ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶା ଜିକେ ସୁପ୍ରିମ ଜିକେ ରେ ଟପ୍ ଏମସିକ୍ୟୁଜ କ୍ଲାସ ନମ୍ବର ତୃତୀୟ। ଏ ସିରିଜ ମୁଁ ଆପଣଙ୍କର କଣ୍ଟିନ୍ୟୁ ଏଥିପାଇଁ କରୁଛି, ଅପକମିଂ ଆସୁଥିବା ସିଜିଏଲ କୁ ନିଶ୍ଚିତ କ୍ରାକ୍ କରିବେ। ତା ସହିତ ଆରଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ପିଓ ଯାହା ବି ଏକ୍ଜାମ ଦିଅନ୍ତୁ, ଏ ସିରିଜ ଆପଣଙ୍କୁ ଏକ୍ଜାମ ହଲରେ କ୍ୱେଶ୍ଚନ ଆପଣଙ୍କୁ ନିଶ୍ଚିତ ଭେଟିବ ଡିଅର। ତେଣୁ ଚାଲନ୍ତୁ ଆଲୋଚନା କରିବା। ପୁରା ଗୋଟେ ଗୋଟେ କ୍ୱେଶ୍ଚନକୁ ମୁଁ ପୁରା 360 ଡିଗ୍ରୀ କଭର କରିବି। ପୁରା କନସେନ୍ଟ୍ରେସନ ହଟେଇବେ ନାହିଁ ଡିଅର। ବହୁତ ଜିନିଷ ମୁଁ ଆପଣଙ୍କୁ ଆଜି ଆଲୋଚନା କରିକି ଜଣେଇବି, ପ୍ଲସ୍ ଆପଣମାନଙ୍କୁ ବତେଇବି ଆକ୍ଚୁଆଲି ସିଜିଏଲ କୁ କ୍ରାକ୍ କେମିତି କରିବେ, ମୁଁ କେମିତି ଟପିକ ବେସ୍ଡ ଆପଣଙ୍କ ସାରିବି, ସବୁ ଜିନିଷ ଚାଲନ୍ତୁ ଆଗକୁ ବତଉଛି। ବର୍ତ୍ତମାନ କନସେନ୍ଟ୍ରେସନ ପୁରା କ୍ୱେଶ୍ଚନ ଉପରେ ରଖିବେ ଡିଅର। ଦେଖନ୍ତୁ ନା, କ୍ୱେଶ୍ଚନ ଯୋଉ ରହିଲା ଆମର ତ ଲଲିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ, ସେ କହୁଛି ଏଟା ଆମର କୋଉ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶାରେ ଅଛି। ମାନେ Lalitgiri Buddhist Complex is located in the district of Odisha. କୋଉ ଡିଷ୍ଟ୍ରିକ୍ଟରେ ଆମର ଲଲିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଅଛି? ତ ଆପଣମାନଙ୍କୁ ଡାଇରେକ୍ଟ ଆଗେ ଆନ୍ସର କହୁଛି, ଶୁଣନ୍ତୁ। ଆମର କଟକ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ମୋ ଆଡ଼ିକି ଆସନ୍ତୁ ଡିଅର। ଆପଣମାନେ ଜାଣିଥିବେ ଗୋଟେ ଟ୍ରେଙ୍ଗଲ ଅଛି, ଯାହାର ଟ୍ରେଙ୍ଗଲର ନାଁ ହଉଛି ଡାଇମଣ୍ଡ ଟ୍ରେଙ୍ଗଲ। ଡାଇମଣ୍ଡ ଟ୍ରେଙ୍ଗଲ ଡିଅର, ହେଲା କି ନାହିଁ? ପରୀକ୍ଷାରେ ପଡେ ଯେ ଡାଇମଣ୍ଡ ଟ୍ରେଙ୍ଗଲ କଣ, କୋଉଠି ପାର୍ଟ? ଆପଣ କହିବେ is part of Odisha. ଓଡ଼ିଶାର ଗୋଟେ ଆମର ପାର୍ଟ ଅଛି ଯୋଉଟା କହୁଛନ୍ତି ଡାଇମଣ୍ଡ ଟ୍ରେଙ୍ଗଲ। ତିନିଟା ବୁଦ୍ଧିଷ୍ଟ ସାଇଟ୍ର, ତିନିଟା ଆନ୍ସିଏଣ୍ଟ ସାଇଟ୍ର ଯୋଉ ତିନିଟା ଜାଗା, ତାକୁ ହିଁ ଆମେ ଡାଇମଣ୍ଡ ଟ୍ରାଙ୍ଗଲ ବୋଲି କୁହନ୍ତି। ପରୀକ୍ଷାରେ ପଡିଯାଏ, ଚାରିଟା ଅପସନ କହିଥିବେ, ୟା ଭିତରୁ କିଏ ଡାଇମଣ୍ଡ ଟ୍ରାଙ୍ଗଲ ଭିତରେ ଯାଉନି? ଶୁଣନ୍ତୁ ଡିଅର, କିଏ କାହା କାହାକୁ ଆମେ ଡାଇମଣ୍ଡ ଟ୍ରାଙ୍ଗଲ ବୋଲି କହୁଛନ୍ତି ନା, ଗୋଟେ ହଉଛି ଆମର ରତ୍ନଗିରି, ରତ୍ନଗିରି, ବୁଝିଲେ ନା? ଦ୍ୱିତୀୟ ମନେ ରଖନ୍ତୁ, ଗୋଟେ ହଉଛି ଲଲିତଗିରି, ଲଲିତଗିରି। ଯେମିତି ଏଇଠି ମୁଁ ଆପଣଙ୍କର କ୍ୱେଶ୍ଚନ କଲି, ସେଇଭଳିଆ ରତ୍ନଗିରି ଉପରେ କ୍ୱେଶ୍ଚନ ହେଇପାରିବ, ସେଇଭଳିଆ ଆପଣଙ୍କର ଉଦୟଗିରି ଉପରେ ବି କ୍ୱେଶ୍ଚନ ହେଇପାରିବ ଡିଅର। ଉଦୟଗିରି, କ୍ଲିୟର? ତେଣୁ ଏଇ ଯୋଉ ତିନିଟା ଗିରି ରହିଲା, ଏଇ ତିନିଟାକୁ ଆମେ କଣ କହନ୍ତି ନା ଓଡ଼ିଶାର ଡାଇମଣ୍ଡ ଟ୍ରେଙ୍ଗଲ। ବୁଝିଗଲା? ଇଏ କଣ ନା ଇଏ ହଉଛି ଆନ୍ସିଏଣ୍ଟ ବୁଦ୍ଧିଷ୍ଟ ସାଇଟ୍। କ୍ଲିୟର? ଆଚ୍ଛା ଶୁଣନ୍ତୁ ନା, ସରିନି, ସରିନି, ସରିନି ଡିଅର, ମନ ଦେଇକି ଶୁଣନ୍ତୁ। ଆଚ୍ଛା, ଏଇ ଯୋଉ ପ୍ଲେସ୍ ପରୀକ୍ଷାରେ ପଡେ, ଇଏ ଅରିଜିନ ହେଇଥିଲା କୋଉ ସେକ୍ଟ ଉପରେ? ତ ଆପଣମାନେ ମନେ ରଖିଥିବେ ବଜ୍ରାୟଣ, ବଜ୍ରାୟନ ବୁଦ୍ଧିଜିମ୍, ଜୈନିଜିମ୍। ଆପଣ ଯଦି ପଢିଥିବେ ମୋ ପାଖରୁ, ମୁଁ ବହୁତ ଡିଟେଲରେ ସାରିଛି। ବାକି ତା ବି ଟେନସନ ନିଅନ୍ତୁନି ଡିଅର। ମୁଁ ଆଗକୁ ଚାଲନ୍ତୁ ବତେଇବି ସିଜିଏଲ ରେ ପୁରା ଏକଦମ ପୁରା ଡେଡିକେଟେଡ ୱେରେ ଆପଣ ଡେଲି କେମିତି ଟେଷ୍ଟ ଦେବେ, ନମ୍ବର ଅଫ ଟେଷ୍ଟ ଦେବେ, ଡେଲି କେମିତି ଟପିକ ବେସ୍ଡ କ୍ଲାସ କରିବେ, ସବୁ ଜିନିଷ ମୁଁ ଆଗକୁ ଡିଅର ବତେଇବି। ତେଣୁ ବର୍ତ୍ତମାନ ଖାଲି ଶୁଣି ଚାଲନ୍ତୁ ଡିଅର। ଯେମିତିକି ବଜ୍ରାୟଣ ସେକ୍ଟ ଅଫ ବୁଦ୍ଧିଜିମ୍, ବୁଝିଲେ କି ନାଇଁ? ତ ବଜ୍ରାୟଣ ସେକ୍ଟ ଅଫ ବୁଦ୍ଧିଜିମ୍ରେ ଏଇ ପ୍ଲେସ୍ ଅରିଜିନ ହେଇଥିଲା, ବୁଝିଲା? ଆଚ୍ଛା ଶୁଣନ୍ତୁ, ବୁଦ୍ଧଙ୍କ ଉପରେ କଥା ଆସିଛି, ତେଣୁ କେମିତି ସ୍ମାର୍ଟ ଷ୍ଟଡି ନା ଗୌତମ ବୁଦ୍ଧ, ଗୌତମ ବୁଦ୍ଧ, ଭଗବାନ ବୁଦ୍ଧ, ବୁଝିଲେ? ତାଙ୍କ ଉପରେ ପରୀକ୍ଷାରେ ପଡେ ଯେ ୟାଙ୍କର ବାର୍ଥ ପ୍ଲେସ୍ କୋଉଠି ଡିଅର? ବାର୍ଥ ପ୍ଲେସ୍ ମୁଁ ହାଲକା ହାଲକା କହିବି, ବାକି ଯେତେବେଳେ ମାନେ ଚାପ୍ଟର ବେସ୍ଡ କରିବି, ଏକୁ ପୁରା ଏକଦମ ଓପେନଲି ଡିସ୍କସନ କରିବି ଡିଅର। ସେ କଥା ମୁଁ ଆଗକୁ ବତେଇବି। ଚାଲନ୍ତୁ, ଯେମିତିକି ବାର୍ଥ ପ୍ଲେସ୍ ୟାଙ୍କର ଲୁମ୍ବିନୀ, କ୍ଲିୟର? ଲୁମ୍ବିନୀ କୋଉଠି ନା ନେପାଳରେ ଅଛି ଡିଅର। ବୁଝି ହଉଛି? ଶୁଣନ୍ତୁ, ଇଏ କେବେ ଆମକୁ ଛାଡିକି ପଳେଇଥିଲେ? ପାସ୍ ଡେ ହୁଏ କେବେ ଦେହ ଏଙ୍କର ଅନ୍ତ ହେଲା? ମନେ ରଖିଥିବେ, ମାନେ କେବେ ତ ନୁହେଁ, ମାନେ କୋଉଠି ହେଲା? ତ ଆପଣ ସେଟା କୁଶୀନଗର, କୁଶୀନଗର। କୁଶୀନଗର ଅଛି କୋଉଠି କହିଲେ ନା ଉତ୍ତରପ୍ରଦେଶରେ। ତେଣୁ ଲୁମ୍ବିନୀ ନେପାଳରେ ଜନ୍ମଗ୍ରହଣ କଲେ, ୟୁପିରେ ତାଙ୍କର ଡେଥ୍ ହେଲା ଆଉ କୁଶୀନଗର ଜାଗା ହେଲା। ଆଚ୍ଛା, ପରୀକ୍ଷାରେ ପଡେ ସେ ଏନଲାଇଟମେଣ୍ଟ କୋଉଠି ପାଇଥିଲେ? ଏନଲାଇଟମେଣ୍ଟ ତାଙ୍କର କୋଉଠି ହେଇଥିଲା? ମାନେ କହିବାର ସେନ୍ସ ଏଇଆ, କେବେ ବୁଦ୍ଧ ବୋଲି ପରିଚିତ ହେଇଥିଲେ ଡିଅର? ଆପଣମାନେ ମନେ ରଖିଥିବେ ଡିଅର, ବୁଦ୍ଧ ବୋଲି ପରିଚୟ ହେଇଥିଲେ ବୋଧ ଗୟାରେ, ବୋଧ ଗୟା। ହାଲାକି ମତେ ଏଇଠି ବହୁତ ଜିନିଷ ଆପଣ କହିବାର ଥିଲା, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଏମିତି ଡିସ୍କସନ କରିବାନି। ଯେତେବେଳେ ମୁଁ ଟପିକ ନେଇକି ଆସିବି ନା, ସେଇଠି ମୁଁ ଆପଣଙ୍କୁ ଡିଟେଲରେ କହିବି। କ୍ଲିୟର ଡିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ ବତେଇ ଦଉଛି, ଆଉ ଗୋଟେ ଦିଟା କ୍ୱେଶ୍ଚନ ପରେ ଆପଣଙ୍କୁ ବତେଇଦେବି ଆକ୍ଚୁଆଲି କେମିତି କଣ ପ୍ରିପେୟାର ହେବେ। 1576 ଭିତରୁ ଗୋଟିଏ ଆପଣଙ୍କ ପାଇଁ ରଖିଦିଅନ୍ତୁ, ସମସ୍ତଙ୍କୁ ଜଣେଇ ଦିଅନ୍ତୁ 1575ଟା ପୋଷ୍ଟ ଡିଅର, ବୁଝିଲେ କି ନାଇଁ? ତ ସେଇଭଳିଆ ଡିଟରମିନେସନ ଆଣନ୍ତୁ, କୌଣସି ବି ଏକ୍ଜାମ କ୍ଲିୟର କରିକି ପଳେଇବେ। ମାତ୍ର 60-70 ଦିନର, ମ୍ୟାକ୍ସିମମ୍ 70 ଦିନର ମୁଁ ଆପଣଙ୍କ ପାଇଁ ଗୋଟେ ରୋଡ ମ୍ୟାପ୍ ବନେଇଛି। ଶୁଣନ୍ତୁ, ଏ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତାଉଛି। Where is Odisha state ଯୋଉ ମେରିଟାଇମ ମ୍ୟୁଜିୟମ ଲୋକେଟେଡ? ଆମ ରାଜ୍ୟରେ ଷ୍ଟେଟ ମେରିଟାଇମ ମ୍ୟୁଜିୟମଟା ଅଛି କୋଉଠି? କଟକରେ ଅଛି, ଏକଥା ଆପଣ ଜାଣିଥିବେ। ତେଣୁ ମାରନ୍ତୁ ଅପସନ। ଖାଲି ଇଏ ନାହିଁ, ଆମର ସିଆରଆର ବି ଅଛି, ମୁଁ ବତାଉଛି, ଶୁଣନ୍ତୁ। ଆଉ କିଛି ଏ କ୍ୱେଶ୍ଚନ ଉପରେ ଦେଖନ୍ତୁ କଣ ମୁଁ କହୁଛି। ଯେମିତି ଆମର କଟକରେ ଅଛି, ପରୀକ୍ଷାରେ ପଡେ ଏ ମେରିଟାଇମ ମ୍ୟୁଜିୟମ ୟାର ମାନେ କଣ ଇମ୍ପୋର୍ଟାନ୍ସ, କଣ କଣ ଶୋକେସ୍ କରାଏ? ତ କହିବେ ସାର୍ ମେରିଟାଇମ ବୁଝୁଥିବେ, ହିଷ୍ଟ୍ରି।
ବୁଝିହେଲା? ମେରିଟାଇମ୍ ହିଷ୍ଟ୍ରିକୁ ଶୋ କରାଏ। ଯେମିତିକି ଆଉ କ'ଣ ଶୋ କରାଏ ଯେ ନାଭାଲ ଆଚିଭମେଣ୍ଟ, ନାଭାଲ ଆଚିଭମେଣ୍ଟସ୍। ବୁଝିପାରିଲେ କି ନାଇଁ? କୋଉଠି ନା of people of Odisha, people of Odisha. ବୁଝିହେଲା? ଶୁଣୁଥିବେ ରେ ମନ ଦେଇକି। ଯେମିତି ଆମର ଅଛି, ସେଇ କଟକରେ ଅଛି ଯେ ସେଣ୍ଟ୍ରାଲ ବା ନ୍ୟାସନାଲ, ସେଣ୍ଟ୍ରାଲ ବା ନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ ଗୋଟେ ଅଛି ଆମର, Rice Research Institute, Central Rice Research Institute ଯୋଉ ଆମର ଅଛି, ସିଏ କହୁଛି ଇଏ ଅଛି କୋଉଠି? ଆପଣ ସାର୍ କଟକରେ। ମୁଁ କହିବି ଶୁଣନ୍ତ, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲ ଦେଖିବା। ତ ଆପଣମାନେ କହିବେ, ସାର୍, ଏଷ୍ଟାବ୍ଲିଶ ହେଇଥିଲା ଏପ୍ରିଲ ମାସ 23 ତାରିଖ 1946 ମସିହା। ଏଇଭଳିଆ ପଢନ୍ତୁ, କ୍ୱେଶ୍ଚନ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। ଆହୁରି ଶୁଣନ୍ତୁ ନା, ଇଏ ହେଇଥିଲା କୋଉଠି? ଆପଣ ସାର୍ କଟକରେ। ମୁଁ କହିବି କଟକର କୋଉଠି ତ କୁହ। ତ ଆପଣମାନେ କହିବେ, ମୁସ୍କୁରେଇକି କହିବେ ଯେ ବିଦ୍ୟାଧରପୁର, ବିଦ୍ୟାଧରପୁର ହେଲା। ତେଣୁ ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ ମାନେ CRRI, ଇଏ ଏଷ୍ଟାବ୍ଲିଶ ହେଇଥିଲା 23 ଏପ୍ରିଲ 1946 ମସିହାର, ଯୋଉ କଣ କହିଲେ ବିଦ୍ୟାଧରପୁର ଠାରେ ହେଇଥିଲା। ଏମିତି ପରୀକ୍ଷାରେ ପଡିବ, ବାରମ୍ବାର କହୁଛି ଯେ କୋଉ ବର୍ଷ ହେଇଥିଲା। ଯଦି ଖାଲି ପଇଲା, ଆପଣ 1946 ମସିହା ମାରିବେ। ଇଭେନ୍ ଏକ୍ଜାମିନର ଆହୁରି ଚାଲାକ, କାରଣ କେବଳ ଯେହେତୁ ଓଡ଼ିଶା ଜିକେ ବୋଲି ଲେଖିଛି, ସେ ପଚାରିବ ଯେ 1946 ମସିହାରେ ଏପ୍ରିଲ 22, ଏପ୍ରିଲ 23, ଏପ୍ରିଲ 21, ପୁରା ପାଖେଇ ପାଖେଇକି। ତେଣୁ ମନ ଦେଇକି ଶୁଣୁଥିବେ, ହେଲା। ଆଚ୍ଛା, ଆଉ ଆମର କଟକ ସିଟି କଣ ପାଇଁ ଫେମସ ରେ? ନା କଟକ ଏଥିପାଇଁ ଫେମସ ଡିଅର ଯେ ଏଠି ସିଲଭର କାମ ହୁଏ ବା ଏକୁ ଆମେ କହନ୍ତି ସିଲଭର ସିଟି ବୋଲି କହନ୍ତି କଟକକୁ ସିଲଭର ସିଟି। କାହିଁକି ନା ଏଠି ଫିଲିଗ୍ରି ୱାର୍କ ହୁଏ ଡିଅର, ଫିଲିଗ୍ରି ସିଲଭର ୱାର୍କ ହୁଏ। ସିଲଭର ୱାର୍କ ଜାଣିପାରୁନାହାନ୍ତି? କଣ କହିଲେ? ଯୋଉ ରୂପା ତାରକସି, ରୂପା ତାରକସି, କ୍ଲିୟର? ତେଣୁ ରୂପା ତାରକସି କାମ କୋଉଠି ହୁଏ ନା କଟକରେ ହୁଏ ଡିଅର। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ସିଜିଏଲ ପାଇଁ ଗୋଟେ ଆପ୍ କ୍ରିଏଟ୍ କରିଛି ଡିଅର। ବହୁତ ସାରା ପିଲା ଯୋଡ଼ି ହେଲେଣି, ବହୁତ ସାରା ପିଲାଙ୍କ ଭିତରେ ଡାଉଟ୍ ଯେ କେମିତି ଆମେ ଯୋଡ଼ି ହେବୁ। ମୁଁ ଆଗେ ଆପଣଙ୍କୁ ବତେଇ ଦେଉଛି, ଆସନ୍ତୁ ଯେ ଆକ୍ଚୁଆଲି ଯୋଡ଼ି ହେବେ କେମିତି, ତାପରେ ବତେଇବି ୟା ଭିତରେ ଆପଣଙ୍କର କଣ ସବୁ ଜିନିଷ ଅଛି ଯୋଉଟା ପାଇଁ ଆପଣଙ୍କ ପାଇଁ ସିଜିଏଲ ପାଇଁ ନିହାତି ନିତ୍ୟାନ୍ତ ଆବଶ୍ୟକ ଡିଅର। କ୍ଲିୟର? ଶୁଣନ୍ତୁ ନା, ପ୍ରଥମେ ଆପଣ ଯେତେବେଳେ ପ୍ଲେ ଷ୍ଟୋରକୁ ଏଣ୍ଟ୍ରି କରିବେ ଆପଣଙ୍କ ମୋବାଇଲରେ, ସେଠି ସର୍ଚ୍ଚ ଅପସନ ଆସିବ। ସେଠି ଆପଣମାନେ ସର୍ଚ୍ଚ କରିବେ ନନ୍ଦନ ସାର୍। କଣ କରିବେ ରେ ନା ନନ୍ଦନ ସାର୍। ସେଠି ଦେଖିବେ ଆସିଯିବ ମୋର ଏଇ ଯୋଉ ଫଟୋଟା, ନହେଲେ ଲୋଗୋ ଆସିଯିବ, ସିଜି ଯୋଉ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ଲୋଗୋ ଆସିଯିବ, ବୁଝିଲେ କି ନାଇଁ? ତ ସେଠି ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତାପରେ ଆସିବ ରେଜିଷ୍ଟର ପାଇଁ। ଆପଣମାନେ ନିଜର ମୋବାଇଲ ନମ୍ବର, ଇମେଲ ମାଧ୍ୟମରେ ରେଜିଷ୍ଟର କରିନେବେ। କଲା ପରେ ସେଠି ଗୋଟେ ଚିନ୍ତା କରିବେ, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ସେଠି ଦେଖାଯାଇଥିବ କମ୍ବୋ କୋର୍ସ। ସେଠି ଯେତେବେଳେ ଏଣ୍ଟ୍ରି ମାରିବେ, ଆପଣଙ୍କୁ ସିଜିଏଲ କମ୍ବୋ କୋର୍ସ ବାହାରିବ। ସିଜିଏଲ କମ୍ବୋ କୋର୍ସ ଅଣ୍ଡରରେ ଆପଣଙ୍କ ଟେଷ୍ଟ ସିରିଜ, କରେଣ୍ଟ ଆଫେୟାର ସବୁ ଇନକ୍ଲୁଡ ରହିବ ଡିଅର। ନା କି individual current affair, test series ଇଏ ଦରକାର ନାହିଁ। ଯଦି ଆପଣ ଇଣ୍ଡିଭିଜୁଆଲ ଚାହୁଁଛନ୍ତି, ସେ ଅଲଗା କଥା। ସିଜିଏଲ କମ୍ବୋ ପାଇଁ ପୁରା, ସିଜିଏଲ ପାଇଁ ପୁରା ଏକଦମ ଫୋକସଫୁଲି ସେଇ ଗ୍ରୁପରେ ଆପଣମାନେ ପାଇଯିବେ। ସେ ଗ୍ରୁପରେ ଆଉ କଣ ଦେଖନ୍ତୁ ନା, ମୁଁ ଏବେ ବତଉଛି ଆପଣଙ୍କୁ ସେ ଗ୍ରୁପରେ କଣ ପାଇବେ, କାରଣ ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି ଆଉ ବହୁତ ସାରା ପିଲାଙ୍କ ଡିମାଣ୍ଡ ରହୁଛି କି ସାର୍, ଆମେ ଜାଣିପାରୁନୁ। ଶୁଣନ୍ତୁ ନା, ଏକ ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ପାଇବେ। ତାପରେ କଥା ହଉଛି କଣ, ନମ୍ବର ଅଫ ଟେଷ୍ଟ, ଯେମିତିକି ଆପଣଙ୍କ କମ୍ପ୍ୟୁଟର ରହିଲା, ଯାହା ବି ସିଜିଏଲ ସିଲାବସ ଅଛି ତାକୁ ଆଖି ଆଗରେ ରଖିକି, ଖାଲି ପ୍ରିଲିମ୍ ନୁହେଁ ଡିଅର, ପ୍ରିଲିମ୍ ମେନ୍ ପୁରା ସରିବା ପର୍ଯ୍ୟନ୍ତ ଇଏ ଆପଣଙ୍କର ଆପ୍ ବା ଇଏ କମ୍ବୋ ବ୍ୟାଚ୍ ଆପଣଙ୍କ ପାଇଁ ପୁରା ଲାଗିକି ରହିବ। ପୁରା ଏକଦମ ମେହନତ ଅଲଗା ପ୍ରକାରର, ସବୁବେଳେ ଅପଲୋଡ ହବ ଟେଷ୍ଟ, ସବୁବେଳେ କୁଇଜ ଅପଲୋଡ ହବ, ଚାଲିଛି ଭିଡିଓ, ବୁଝିଲେ କି ନାଇଁ? ଏଇ ରିସେଣ୍ଟଲି ମାନେ କାଲି ମୁଁ ଆପଣଙ୍କ ପାଇଁ 70 ରୁ ଅଧିକା ଉର୍ଦ୍ଧ୍ୱ କଣ କହିଲେ ଜିକେ, ମାନେ ଯୋଉ GK, Odisha GK, current affair daily upload ଚାଲିଛି ଡିଅର, କ୍ଲିୟର? ପ୍ଲସ୍ ଆପଣଙ୍କର ଏ ଯୋଉ କଣ କହିଲେ ଟପିକ ବେସ୍ କ୍ଲାସ ବି ମୁଁ ଆପଣଙ୍କ ପୁରା ଏକଦମ ସିରିଏଲି ଏକଦମ କଭର କରି କରି ଚାଲିବି। ତ ସେଥିପାଇଁ ଆପଣମାନେ ସେଠି ଜଏନ୍ ହେଇଯିବେ। ସେଠି ଆପଣଙ୍କ ନମ୍ବର ଅଫ ଟେଷ୍ଟ ସବୁ ରହିବ। ଯେମିତିକି ଆପଣ ସପୋଜ କରେଣ୍ଟ ଆଫେୟାର ଟେଷ୍ଟ ଦେଲେ, ତ ଏଇଭଳିଆ ଆପଣଙ୍କ ପାଇଁ ଆସିଯିବ ଇଣ୍ଟରଫେସ୍। ଏଣ୍ଟ୍ରି ମାନେ କଣ କହିଲେ ଯେତେଟା କ୍ୱେଶ୍ଚନ ଥିବ ଆପଣମାନେ ଏଣ୍ଟ୍ରି କରିବେ, କେତେ ଭୁଲ କଲେ, କେତେ ଠିକ କଲେ, ଆପଣଙ୍କ ର୍ୟାଙ୍କ କେତେ ରହିଲା ଡିଅର। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଏଇଆ ଯେ ଆପଣମାନେ ନିଜକୁ ପରଖିବା ଦରକାର। ଆଉ ପୁରା ଯୋଉମାନେ ମାନେ ପୁରା ଏକଦମ ଫୋକସଫୁଲ ଅଛନ୍ତି, ଡେଡିକେସନ ଅଛି ସେଇମାନଙ୍କର, ସେଇଭଳିଆ ପିଲା ଡିଅର ଚାହୁଁଛି ମୁଁ। କାରଣ ଯେତିକି ପିଲା ବି ଯୋଡି ହେଇଛନ୍ତି ପୁରା ଏକଦମ ଫୋକସଫୁଲ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଜଲ୍ଦି ଯୋଡି ହେଇଯିବେ। ମାତ୍ର ଦେଖନ୍ତୁ, ଏଇ ଯେତେବେଳେ ଆପଣମାନେ କେତେ ଏକୁରେସିର ଠିକ କଲେ, କେତେ ଆପଣ ଭୁଲ କଲେ, କେତେ ଛାଡ଼ିଲେ କ୍ୱେଶ୍ଚନ, ପୁରା ପରୀକ୍ଷା ମେନରେ ଆପଣଙ୍କର ଚାଲିବ। ଆଉ ଥରେ ନୁହେଁ, ସପୋଜ ଭୁଲ ହେଇଗଲା, ସେକେଣ୍ଡ ଟାଇମ ଫେର ସେ ଜିନିଷକୁ ଟେଷ୍ଟ ଦେବେ। ବାରମ୍ବାର ବାରମ୍ବାର ଟେଷ୍ଟ ଦେବା ଦ୍ୱାରା କ୍ଲିନ୍ ହେଇଯିବେ। ଆଉ ସେ ଟେଷ୍ଟ ବି ଏମିତି ନୁହେଁ, ମୁଁ ନିଜେ ସେଟ୍ କରୁଛି ଟେଷ୍ଟକୁ। କାରଣ ଯଦି ଆପଣ ଗେଣ୍ଡା ଶାମୁକା ଖୋଜିବା ଚକ୍କରରେ ରହିଯିବେ, ମୋତି ହଜିଯିବ ଡିଅର। ତେଣୁ ଆପଣଙ୍କୁ ପରୀକ୍ଷାରେ ବର୍ତ୍ତମାନ ମୋତି ଖୋଜିବା ଦରକାର, କାରଣ ଅଲରେଡି ପିଲା ବହୁତ ସାରା ଏକ୍ଜାମକୁ ଜଷ୍ଟ ଟିକେ ଟିକେ କଟିକି ଅଛନ୍ତି ଆଉ ତାଙ୍କ ସହିତ କମ୍ପିଟିସନ କରୁଛନ୍ତି, ମାନେ ପୁରା ଏକଦମ ଦବେଇକି କମ୍ପିଟିସନ ଦରକାର ଡିଅର।
ତ ସେଥିପାଇଁ ମୁଁ ଅଛି, କିଛି ଟେନସନ ନେବା ଆବଶ୍ୟକ ନାହିଁ। ତ ଆପଣମାନଙ୍କର କାମ ଏଇଆ, ମେହନତ କରିବେ, ମୁଁ ଆପଣଙ୍କ ପଛରେ ଅଛି। ଯଦି ଚାହୁଁଛନ୍ତି ସେ ସିଜିଏଲ ଗ୍ରୁପରେ ଜଏନ୍ ହେବା ପାଇଁ, ଲିମିଟେଡ ପ୍ରାଇସ୍, ମାନେ ଲିମିଟେଡ ଟାଇମ ପାଇଁ ଆପଣଙ୍କର ଏଇ ପ୍ରାଇସ୍ ଅଛି 299। କାରଣ ବହୁତ ଯେ ପୁରା ଏକଦମ ଗୋଟେ ଟିମ୍ ସେଥିପାଇଁ କାମ କରୁଛନ୍ତି। ସେମାନେ କହୁଛନ୍ତି, ସାର୍, ପ୍ରାଇସ୍ ବଢାନ୍ତୁ। କିନ୍ତୁ ମୁଁ କହିଛି ଯେ କିଛି ଲିମିଟେଡ ଟାଇମ ପାଇଁ ମୋର ଯୋଉମାନେ ଅତି ପ୍ରିୟ ଛାତ୍ର, ସେମାନଙ୍କ ପାଇଁ ରହିବ 299। ଯଦି ଆପଣମାନେ ଚାହୁଁଛନ୍ତି ନା, ସେଥିରେ ଆପଣମାନେ କହୁଥିଲେ ନା, ବହୁତ ସାରା ପିଲାଙ୍କର ମେସେଜ ରହୁଛି, ସାର୍, କରେଣ୍ଟ ଆଫେୟାର କଣ? ମୁଁ କହିବି ସେଥିରେ ଇନକ୍ଲୁଡ 2025ର କରେଣ୍ଟ ଆଫେୟାର ପାଇବେ, ପିଡିଏଫ, ଟେଷ୍ଟ, ପ୍ଲସ୍ ଆପଣ 2026ର ଯେ ଯାଏଁ ଏକ୍ଜାମ ସରିନି, ପ୍ରିଲିମ୍ ମେନ୍ କୁ ମିଶେଇକି ମୁଁ ଆପଣଙ୍କ ପାଇଁ ସେ ଡେଡିକେଟେଡ ମାନେ ସେ ଗ୍ରୁପ କ୍ରିଏଟ କରିଛି। ତ ମୁଁ ଏଇଆ କହିବି ଡିଅର, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଆଗକୁ ପ୍ରାଇସ୍ ବଢିବ, ସେଠି ଆପଣମାନେ ମତେ ଡିଅର କିଛି କହିବେନି, କାରଣ ମୁଁ କିଛି କରିପାରିବିନି, କାରଣ ସ୍ୱତନ୍ତ୍ର ଗୋଟେ ଟିମ୍ ଅଛନ୍ତି। ମୋ ରିକ୍ୱେଷ୍ଟରେ କିଛି ଦିନ ପାଇଁ ଆପଣଙ୍କ 299 ଅଛି। ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ। ଜଏନ୍ ହେଇଯିବା ପ୍ରୋସେସ ମୁଁ ଆପଣଙ୍କୁ କହିଲି, ପ୍ଲେ ଷ୍ଟୋରକୁ ଯିବେ ମୋବାଇଲ ମାଧ୍ୟମରେ, ସେଠି ଆପଣଙ୍କର ନନ୍ଦନ ସାର୍ ସର୍ଚ୍ଚ କରିବେ, ମୋ ଫଟୋ ଆସିବ, ଏଇଭଳିଆ ଠିଆ ହେଇଥିବା ଫଟୋ, ନହେଲେ ସିଜିଇ ଲୋଗୋ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ଲୋଗୋ। ତ ଆପଣମାନେ ଜଏନ୍ ହେଇଯିବେ ଜଲ୍ଦି। କ୍ଲିୟର? ତ ଏଇଆ ଥିଲା ଆପଣଙ୍କର ସିଜିଏଲ ଉପରେ। ଏବେ ଆସନ୍ତୁ ଆମେ କ୍ୱେଶ୍ଚନ ଉପରୁ ଫେରିଯିବା। ହଁ, ମୁଁ ଏଇ କଥା ବାରମ୍ବାର କହୁଛି, ଏବେ 299 ଅଛି, ଆଗକୁ ପ୍ରାଇସ୍ ବଢିବ, ସେତେବେଳେ ଡିଅର କହିବେନି ଡିଅର ଯେ ସାର୍ କମାନ୍ତୁ, କିଏ କରନ୍ତୁ, କାରଣ ୟାର ଗୋଟେ ଲିମିଟେଡ ଟାଇମ ପାଇଁ। ଆଉ ମୁଁ ଚାହୁଁଛି କି ଯୋଉମାନେ ଏକଦମ ଡେଡିକେସନ ଅଛି ଯୋଉ ପିଲାଙ୍କର, ସେଇଭଳିଆ, ବୁଝିଲେ କି ନାଇଁ? କାରଣ ମୁଁ ସେଠି ଏକଦମ ଏମିତି ନୁହେଁ କି ଜଷ୍ଟ ହାଲକା ଫୁଲକା କ୍ୱେଶ୍ଚନ, ପିଓ ଲେବୁଲର କ୍ୱେଶ୍ଚନ ତ ଆସିବନି ସିଜିଏଲ ରେ, ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଆସିବ। ତେଣୁ ତୟାରୀ ହେଇକି ଯାଆନ୍ତୁ, ମେହନତ ଯେମିତି ମୋ ସହିତ ଆପଣ କରିବେ, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇବି। କ୍ଲିୟର? ଆଚ୍ଛା, ଶୁଣନ୍ତୁ ଏବେ କ୍ୱେଶ୍ଚନ। ଦେଖିଲେ କ୍ୱେଶ୍ଚନ ଦେଖନ୍ତୁ କେତେ ଓପେନଲି ମୁଁ ଆପଣଙ୍କ ଏ କ୍ୱେଶ୍ଚନ ଡିସ୍କସନ କରୁଛି। Which of the following river originated from Gonasika ବା ଗୁପ୍ତଗଙ୍ଗା ହିଲ୍? ଏକଥା ବି ମୁଁ ବାରମ୍ବାର କହୁଛି, ମୁଁ ଏଠି ଆପଣଙ୍କର ଓଭରଅଲ୍ କ୍ୱେଶ୍ଚନ କରୁଛି, କିନ୍ତୁ ସେଠି ମୁଁ ଆପଣଙ୍କ ଟପିକ ବେସ୍ଡ ସାରିବି, ବୁଝିଲେ କି ନାଇଁ? ଦେଖନ୍ତୁ ଏଇ କ୍ୱେଶ୍ଚନ, ଗୋନାସିକା ହିଲ୍ରୁ ଅରିଜିନେଟ ହେଇଥିବା ରିଭରଟା କିଏ ଓଡ଼ିଶାର? ତ ଆପଣମାନେ କହିବେ, ବଡ ଖୁସି ହେଇକି କହିବେ, ସାର୍, ଆମେ ପଢିଛୁ ନନ୍ଦନ ସାରଙ୍କ ପାଖରୁ ବୈତରଣୀ ରିଭର। ଶୁଣନ୍ତୁ ତ, ପରୀକ୍ଷାରେ ପଡେ, ଶୁଣନ୍ତୁ ନା, ୟାର ଟିକେ ୱିଡଥଟା ଟିକେ କମେଇଦେବା ଡିଅର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ କଣ ହଉଛି କହିଲେ, ବହୁତ ଷ୍ଟ୍ରାଇକଟା ବହୁତ ମୋଟା ହେଇକି ରହୁଛି। ଦେଖନ୍ତୁ, ହଁ, ତ ବାହାରିଲା ବୈତରଣୀ, ବାହାରିଲା ବୈତରଣୀ। ପରୀକ୍ଷାରେ ପଡେ ଇଏ କଣ? ଆପଣ ମାନେ କହିବେ ଇଏ ହଉଛି ଗଙ୍ଗା ଅଫ ଓଡ଼ିଶା। ଆମ ଓଡ଼ିଶାର ଗଙ୍ଗା କୋଉ ରିଭରକୁ କହନ୍ତି? ଆପଣ ମାନେ କହିବେ ସାର୍, ବୈତରଣୀ ରିଭରକୁ କହନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ମାନେ ନଜର ରଖିଛନ୍ତି ନା ନାଇଁ ମୁଁ ଜାଣିନି, ପରୀକ୍ଷାରେ ପଡେ ଗୋନାସିକା ବା ଗୁପ୍ତଗଙ୍ଗା ହିଲ୍ ପଡେ ନା ରେ? ଗୋନାସିକା ମାନେ କଣ? ଗୋ ନାସିକା ମାନେ ଗୁରୁର ନାକ, ବୁଝିପାରୁଛନ୍ତି ନା? ମାନେ କାଓର ନୋଜ ସେପରେ। ତ ସେଇଠୁ ସେ ରିଭରଟା ବାହାରିଛି, ସେଥିପାଇଁ କୁହାଯାଏ ଯେ ଗୋନାସିକା। ବୁଝିପାରିଲେ ତ? ଶୁଣନ୍ତୁ ନା, ଆଉ ଗୋଟେ ଜିନିଷ ଯେ ଇଏ ପଡେ ଯେ ମାନେ କଣ କହିଲେ, ଏଇଟା କୋଉ ଆମର ଡିଷ୍ଟ୍ରିକ୍ଟରେ ଅଛି? ତ ଆପଣ ମାନେ କହିବେ ସାର୍, କେଉଁଝର, କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି ଡିଅର ଗୋନାସିକା ହେଲା। ଆଚ୍ଛା, ଆଉ କଣ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଇଏ ଗୋଟେ ଡେଲ୍ଟା ଫର୍ମେସନ କରେ ଡିଅର, ଡେଲ୍ଟା ଫର୍ମେସନ କରେ, ଡେଲ୍ଟା ଫର୍ମେସନ କରେ। ସେ ଡେଲ୍ଟା ଯୋଉ ଫର୍ମେସନ କରେ, କୋଉ ଜାଗାରେ କରେ? ତ ଆପଣ ମାନେ ଜାଣିଥିବେ ଯେ ଜାଣିଥିବେ, ଆଖୁଆପଦା ବୋଲି ଗୋଟେ ଜାଗା ଅଛି, ଆଖୁଆପଦା, ଆଖୁଆପଦାରେ ଡେଲ୍ଟା ଫର୍ମେସନ କରେ ଡିଅର, ହେଲା। ଇଭେନ ଯାଜପୁରକୁ କଣ କହନ୍ତି? ଆମର ଯାଜପୁରରେ ମାନେ ଯାଜପୁର ପାଇଁ ଇଏ ଯାଜପୁରର ଗିଫ୍ଟ ରିଭର ବୋଲି କହନ୍ତି, ଗିଫ୍ଟ ରିଭର ହେଲା, ମନେ ରହିଲା? ଆଚ୍ଛା, ୟାର ଗୋଟେ ଟ୍ରିବ୍ୟୁଟାରୀ ବି ଅଛି, ସାଳନ୍ଦୀ ଡିଅର, ସାଳନ୍ଦୀ। ପରୀକ୍ଷାରେ ପଡେ ଯେ ବୈତରଣୀ ରିଭର ଟ୍ରିବ୍ୟୁଟାରୀ କଣ? ଆପଣ ମାନେ ଖୁସି ହେଇକି କହିବେ ଟ୍ରିବ୍ୟୁଟାରୀ ହଉଛି ସାଳନ୍ଦୀ। ସାଳନ୍ଦୀ ବାହାରିଛି ମେଘାସାଣୀ ହିଲ୍ରୁ, ଯୋଉଟା ମୟୂରଭଞ୍ଜର, ସିଏ ଯୋଡି ହେଇଛି ଆସିକି ବୈତରଣୀ ସହିତ, ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ଆଉ ଇଭେନ ପଡେ ଯୋଉ ଏଇ ଯୋଉ ସାଳନ୍ଦୀ କଥା କହୁଛନ୍ତି, ସାଳନ୍ଦୀ ଉପରେ ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ କଣ? ମୁଁ କହିବି ହଦଗଡ଼ ଡ୍ୟାମ୍। ସେଟା ଅଛି କୋଉଠି? ଆନ୍ଦପୁରରେ ଅଛି। ସିଏ ଯଦି ବି ପରୀକ୍ଷାରେ ପଡେ, ଆଚ୍ଛା ମତେ କହିଲେ ଦେଖିବା, ଏ ସାଳନ୍ଦୀ ଆପଣଙ୍କର ଆସିକି ବୈତରଣୀ ସହିତ ମିଶିଛି କୋଉଠି? ମୁଁ କେବେ ଜାଣିନାହାନ୍ତି କି ତିନିଥର ଘାଟ କଥା, ଆରଡି, ସେଇଠି ମିଶିଛି ଆସିକି। ହାଲାକି ମୁଁ ଯେତେବେଳେ ଆପଣଙ୍କର ଟପିକ ବେସ୍ଡ ଆପଣଙ୍କର ସେଇ ଯୋଉ ଆପରେ କରିବି, ସେଠି ଆପଣଙ୍କୁ ଆହୁରି ଡିଟେଲ କ୍ଲିୟର କରିବି ଡିଅର, ହେଲା। ଖାଲି ଏଇ ସହିତ ଓଭରାଲି ଏମିତି ଚାଲନ୍ତୁ। ଏମିତି ବି ପରୀକ୍ଷାରେ ପଡେ ଆମର ଯୋଉ ଓଡ଼ିଶା ଗିଫ୍ଟ ଅଫ କେତେଟା ରିଭର? ତ ଆପଣମାନେ କହିବେ ହେକ୍ସା ଡେଲ୍ଟିକ ରିଜିଅନ ବୋଲି କହନ୍ତି। ଛଅଟା ରିଭରର ସଙ୍ଗମରେ ମାନେ ଆମର ଗିଫ୍ଟ ଅଫ ଓଡ଼ିଶା ବୋଲି କୁହନ୍ତି, ବୁଝିଲେ କି ନାଇଁ? କଣ ସେ ଛଅଟା? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢାବଲଙ୍ଗ ରିଭର, ଋଷିକୁଲ୍ୟା ରିଭର, ଏଇଭଳିଆ। ସବୁଠୁ ବଡ ରିଭର ହଉଛି ମହାନଦୀ ରିଭର। ପଡେ ପରୀକ୍ଷାର ଯେ ମହାନଦୀର ଟ୍ରିବ୍ୟୁଟାରୀ କଣ, ଡିଷ୍ଟ୍ରିବ୍ୟୁଟାରୀ କଣ, ସବୁ ଜିନିଷ ଟିକେ ମୁଁ ଆପଣଙ୍କୁ କ୍ଲିୟର କରି କରି ଚାଲିବି ସେଠି, ବୁଝିଲେ କି ନାଇଁ? ଯେମିତି କି ପଡେ ଡିଷ୍ଟ୍ରିବ୍ୟୁଟାରୀ, ଆପଣ କହିବେ ସାର୍ କାଠଯୋଡ଼ି, ଦେବୀ, ଚିତ୍ରପାଳା, ବିରୂପା। ବିରୂପା ଗୋଟେ ଏମିତି ରିଭର ଯିଏକି ଜଏନ୍ କରୁଛି ଦିଟା ବଡ ବଡ ରିଭରକୁ, ବ୍ରାହ୍ମଣୀକୁ ମହାନଦୀ ସହିତ ଜଏନ୍ କରୁଛି। ପଡେ ଲେଫ୍ଟ ଟ୍ରିବ୍ୟୁଟାରୀ କଣ? ଆପଣଙ୍କ ଶିବନାଥ, ହସଦିଓ, ମଣ୍ଡ, ଏଗୁଡା ସବୁ, କେଲ, ଏଗୁଡା ସବୁ କଣ କହିଲେ ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ। ରାଇଟ ଟ୍ରିବ୍ୟୁଟାରୀ ଜଙ୍କ, ଯେମିତିକି ଆପଣଙ୍କର ବହୁତ ସାରା ରିଭର ଓଙ୍ଗ, ତେଲ, ଏଇଭଳିଆ ଅଛି। ତ ବାକି ମୁଁ ଆପଣଙ୍କର ସେଇଠି ତ କରିବି, କିନ୍ତୁ ଡେଡିକେସନ ହଟେଇବେ ନାହିଁ ଡିଅର। ମୁଁ ବା କହୁଛି, 70 ଦିନର ଗୋଟେ ଟାଇମ ଆପଣଙ୍କର ପାଇଁ ଫିକ୍ସ କରିଛି ମୋ ମନ ଭିତରେ। ଆପଣଙ୍କୁ ସେତିକି ଦିନ ମୁଁ ଯଦି ରଗଡ଼େଇ ଦେବି, ଆଉ ଯୋଉ ଭଳିଆ ମୁଁ କହିବି, ଯଦି ଆପଣ 70 ଦିନ ପଢି ଦଉଛନ୍ତି, ତାପର 7 ସେକେଣ୍ଡରେ ଆପଣ କହିବେ ଏବେ କ୍ୱେଶ୍ଚନ ଦିଅ। ବଡ କରିକି କହୁନି, ଆପଣମାନେ ମତେ ଜାଣିଛନ୍ତି। ଦେଖନ୍ତୁ ଏଇ question, Where is Cheligarh multipurpose irrigation project located? କୋଉଠି ଏ ଇରିଗେସନ ପ୍ରୋଜେକ୍ଟ ଅଛି? ଶୁଣୁଥିବେ କ୍ୱେଶ୍ଚନ ମନ ଦେଇକି, କୋଉଠି ଅଛି? ତ ଆପଣମାନେ କହିବେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଇଏ ଆଉ ଗୋଟେ ଜିନିଷ, ମୁଁ ଏଠି ଇରିଗେସନ ପ୍ରୋଜେକ୍ଟ ଉପରେ କଥା ଆସିଛି, ମୁଁ ଆପଣଙ୍କ ପାଇଁ ଗୋଟେ କଥା କହିବି, ଶୁଣନ୍ତୁ। ଯଦି ପରୀକ୍ଷାରେ ପଡୁଛି ପ୍ରଥମ ଇରିଗେସନ, ପ୍ରଥମ ଫାର୍ଷ୍ଟ, ଆମ ଇଣ୍ଡିଆର ପ୍ରଥମ ଇରିଗେସନ କୋଉଟା, ଇରିଗେସନ ପ୍ରୋଜେକ୍ଟ କୋଉଟା, ପ୍ରୋଜେକ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ଇରିଗେସନ ପ୍ରୋଜେକ୍ଟ କୋଉଟା? ଆଉ ଗୋଟେ ଜିନିଷ, ମୁଁ ନିଜ ହାତକୁ ନିଜେ ବାନ୍ଧିକି ରଖୁଛି, କାରଣ ସିଜିଏଲ ପ୍ରିଲିମରେ ଆପଣଙ୍କର ଭାଷ୍ଟ ଜିକେ ପଡିବନି, ମାନେ ବାହାର ଜିକେ ପଡିବନି, ସେମାନେ କ୍ଲିୟରଲି ମେନସନ କରିଛନ୍ତି। ନହେଲେ ମୁଁ ଏଠି ଆପଣଙ୍କୁ ଇଣ୍ଡିଆ ଉପରକୁ ବହୁତ ଜଲ୍ଦି ନେଇ ସାରନ୍ତିନି ଏତେବେଳକୁ। ମାନେ ଏଇ ଯୋଉ କ୍ୱେଶ୍ଚନ ଉପରେ, ଯେମିତିକି ଓଡ଼ିଶା ରିଭର ଗଲା, ଓଡ଼ିଶା ରିଭର ମୁଁ ଇଣ୍ଡିଆ ରିଭରକୁ ଲିଙ୍କ କରିଥାନ୍ତି, ବୁଝିଲେ କି ନାଇଁ? ଯୋଉ ଏଇ ଟାଇପର ରିଭର, ଯେମିତି ଗଙ୍ଗା, ମୁଁ ଆପଣଙ୍କୁ କହିଲି ଓଡ଼ିଶା କହିଲି, ତ ଆମର ତାହେଲେ ଗଙ୍ଗା ରିଭର କଣ, ଗଙ୍ଗା ରିଭର କେମିତି ସୃଷ୍ଟି ହେଇଛି, ଯେମିତି ସବୁ ଜିନିଷ। ବାକି ଟେନସନ ନିଅନ୍ତୁନି, ମେନ୍ ବେଳକୁ ମୁଁ ଆହୁରି ଆହୁରି ପୁରା ଏକଦମ ଦବେଇକି କ୍ଲାସ କରିବି, ବୁଝିଲେ କି ନାଇଁ? ବାକି ମନ ଦେଇକି ଶୁଣନ୍ତୁ ଏଇ କ୍ୱେଶ୍ଚନ। ଯୋଉ ପ୍ରଥମ ଇରିଗେସନ ପ୍ରୋଜେକ୍ଟ ଇଣ୍ଡିଆର କିଏ? ତ ଆପଣ କହିବେ ସାର୍ ନର୍ମଦା ଉପରେ ଅଛି, ନର୍ମଦା ରିଭର ଉପରେ ଅଛି ନର୍ମଦା, ଯୋଉଟା କି ନର୍ମଦା କେନାଲ ପ୍ରୋଜେକ୍ଟ ବୋଲି କହନ୍ତି। ଇଏ ହଉଛି ଆମର ପ୍ରଥମ ଇରିଗେସନ ପ୍ରୋଜେକ୍ଟ। ଖାସିୟତ କଣ ଜାଣିଛନ୍ତି? ଇଏ ସ୍ପ୍ରିଙ୍କଲ ଇରିଗେସନ ସିଷ୍ଟମରେ କାମ କରେ। ସ୍ପ୍ରିଙ୍କଲ ମାନେ ଦେଖୁଛନ୍ତି ନା, ଏଇଭଳିଆ ଛାଟି ହଉଛି ଯେମିତି ପାଣି, ଏଇ ଇରିଗେସନରେ କାମ କରେ ଡିଅର। ବୁଝିପାରିଲେ କି ନାଇଁ? ଆଉ ଗୋଟେ ବଡ ପ୍ରୋଜେକ୍ଟ ଅଛି, ମେଜର ପ୍ରୋଜେକ୍ଟ ଯୋଉଟା କହୁଛନ୍ତି, ମେଜର ପ୍ରୋଜେକ୍ଟ କୋଉଟା ମେଜର ପ୍ରୋଜେକ୍ଟ ଡିଅର? ତ ଆପଣ ମାନେ କହିବେ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କୋଉ ରିଭର ଉପରେ ଅଛି ନା ସତଲେଜ ରିଭର ଉପରେ ଅଛି, ସତଲେଜ। ଏଇ ସବୁ ବି ଭାରି ପ୍ରିମିୟମ କ୍ୱେଶ୍ଚନ ଡିଅର, ସତଲେଜ ରିଭର ହେଲା। କାରଣ ପୁରା 360 ଡିଗ୍ରୀ କଭର କରନ୍ତୁ, କ୍ୱେଶ୍ଚନ ବଞ୍ଚିବ ନାହିଁ, ଏ ଗ୍ୟାରେଣ୍ଟି ମୋର। ବାକି ଆପଣମାନେ ଟେଷ୍ଟ ଦେଇ ଚାଲିବେ, କାରଣ ମୁଁ କ୍ୱେଶ୍ଚନକୁ ଏମିତି ବାଛିକି କରିବି, ଲାଷ୍ଟ 7 ବର୍ଷ 6 ବର୍ଷର କ୍ୱେଶ୍ଚନକୁ ନେଇକି ମୁଁ ଆପଣଙ୍କର ସେଠି ଟେଷ୍ଟ କରୁଛି। ବହୁତ ସାରା ଟେଷ୍ଟ ଅଲରେଡି ଅପଲୋଡ ହେଇଗଲାଣି, ଆଗକୁ ଆହୁରି ବହୁତ ସାରା ଟେଷ୍ଟ ଅପଲୋଡ ହବ। ଯେମିତିକି ଡେଲି ଟେଷ୍ଟ ଦେବେ, ଭାବିବେନି ଥରେ ଦେଇ ଦେଇକି ରହିଯିବେ, ଭୁଲ ହେଇଗଲା ଠିକ ଅଛି, ସେଥିରେ ନମ୍ବର ଅଫ ଟାଇମ୍ସ ଟେଷ୍ଟ ଦେବା ପାଇଁ ବି ଅପସନ ଅଛି। ଆପଣ ଥରେ ଦେଇଦେଲେ, ଫେର କାଲିକି ସେଇ ଟେଷ୍ଟ ଦେବେ, କାଲିକି ନୁହେଁ, 2 ଦିନ ପରେ ଛାଡ଼ିକି ଦେବେ। ଯୋଉଟା ଭୁଲ କରିଥିଲେ ଯେମିତି ସେ ଭୁଲ କରିବେନି, ବୁଝିଲେ କି ନାଇଁ ଡିଅର? ମ୍ୟାଥର ଯୋଉ ଟେଷ୍ଟ ପଡୁଛି ତାର ଏକ୍ସପ୍ଲାନେସନ ବି ମୁଁ ରଖୁଛି, ସେଥିରେ ଆପଣମାନେ ଜାଣିବେ ସେ ଟେଷ୍ଟରେ ଆପଣମାନେ କଣ ଭୁଲ କରେ ଆଉ କେମିତି ସେକୁ ମାନେ କଣ କହିଲେ ଆକ୍ଟିଭଲି ହ୍ୟାଣ୍ଡେଲ କରିବେ। ତ ଏସବୁ ଜିନିଷ ପାଇଁ ଡିଅର ଆପଣମାନେ ଲାଗି ପଡନ୍ତୁ, ହେଲା କି? ଆଉ ମୁଁ ଏଇଆ ବି କହିବି, ଲିମିଟେଡ ଟାଇମ ପାଇଁ ସେ ଅଫର 299 ଗୋଟେ ବହୁତ ବଡ ପ୍ରାଇସ୍ ନୁହେଁ। ଆପଣମାନେ ଜାଣିଛନ୍ତି କରେଣ୍ଟ ଆଫେୟାର ଖାଲି ବି ପିଲା 150 200 ଦେଇକି କିଣୁଛନ୍ତି। ତେଣୁ ଯଦି କରେଣ୍ଟ ଆଫେୟାର ଅଲଗା ତ ଅଲଗା ସେକ୍ସନ ଅଛି। ଯଦି ଆପଣ କେବଳ ମାନେ ଚାହୁଁଛନ୍ତି କେବଳ ଟେଷ୍ଟ ଦେବା ପାଇଁ, ତାର ବି ଅଲଗା କମ୍ବୋ ଟେଷ୍ଟ ଅଛି। କିନ୍ତୁ ମୁଁ ଏଇଆ ରେକମେଣ୍ଡ କରିବି ଯେ ମୁଁ ବି ଆପଣଙ୍କ ପାଇଁ କ୍ଲାସ ନେବି, ତେଣୁ କମ୍ବୋରେ ଜଏନ୍ ହେଇଯିବେ ଯଦି ଭଲ। ବୁଝିପାରିଲେ ନା? ଏଇ କ୍ୱେଶ୍ଚନ ଦେଖନ୍ତୁ, Balimela Dam is constructed across which of the following river? କୋଉ ରିଭର ଉପରେ ବାଲିମେଳା ଡ୍ୟାମ୍ ଅଛି? ତ ଆପଣମାନେ କହିବେ ଯେ ସେଲୋରୀ ରିଭର ଉପରେ ଅଛି। ମୁଁ କହିବି ଶୁଣ ଶୁଣ ଡିଅର, ବାଲିମେଳା ରିଭର ବା ବାଲିମେଳା ଡ୍ୟାମଟା ଅଛି କୋଉଠି? ମୁଁ ଆପଣମାନଙ୍କୁ ଜଣେଇଥିଲି, ଇଏ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି ଡିଅର। ଫେର ଶୁଣ, ଯେମିତିକି ଏଇ ଯୋଉ ସେଲୋରୀ ରିଭର, ଇଏ କାହାର ଟ୍ରିବ୍ୟୁଟାରୀ? ତ ଆପଣମାନେ କହିବେ river tributary of Godavari. Godavari. ଦକ୍ଷିଣ ଗଙ୍ଗା କାହାକୁ କହନ୍ତି ଡିଅର? ମୁଁ ଆପଣଙ୍କୁ ବର୍ତ୍ତମାନ ସେ କଥା କହିବିନି, କାରଣ ସେ ଇଣ୍ଡିଆ ଜିକେକୁ ପଳଉଛି। ସିଜିଏଲ ତ ଆପଣଙ୍କର ଓଡ଼ିଶା ଜିକେ ଭିତରେ ସୀମିତ ରଖୁଛି, ବୁଝିପାରିଲେ କି ନାଇଁ ଡିଅର? ତେଣୁ ଗୋଦାବରୀଠୁ ଆମେ ଅଟକି ଯିବା। ମୁଁ ଯେତେବେଳେ ମେନ୍ ପାଇଁ କ୍ଲାସ ଆଣିବି, ଫେର ଗୋଦାବରୀକୁ ଚଲେଇବି ଯେ ଗୋଦାବରୀ କେତେ ଲମ୍ବା, ଗୋଦାବରୀ କୋଉଠୁ ବାହାରିଛି, ଗୋଦାବରୀର ମାନେ ସବୁ ତାର ଟ୍ରିବ୍ୟୁଟାରୀ କିଏ, ତାର ଡିଷ୍ଟ୍ରିବ୍ୟୁଟାରୀ କିଏ, ଗୋଦାବରୀକୁ ଆଉ କଣ କୁହନ୍ତି, ଗୋଦାବରୀ ପେନିନସୁଲାର ସବୁଠୁ ବଡ ରିଭର, ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ଯେତେବେଳେ ମେନ୍ ପାଇଁ କ୍ଲାସ ଆଣିବି ସେତେବେଳେ କହିବି ଡିଅର, ହେଲା? ତେଣୁ ବର୍ତ୍ତମାନ ଏତିକିର ସୀମିତ ରଖନ୍ତୁ, ପୁରା ମାନେ କଣ କହିବେ, ଯେତିକି ଦରକାର ସେତିକି ପଢନ୍ତୁ, ହେଲା? ଯେମିତିକି ଚିନ୍ତା କରନ୍ତୁ, ଏଠି ଆପଣଙ୍କୁ କଣ ପଢିବାକୁ ପଡିବ ନା ମନ୍ଦିରା ଡ୍ୟାମ୍ ବିଷୟରେ। ଡିଅର, ମନ୍ଦିରା ଡ୍ୟାମ୍ କୋଉଠି ଅଛି ରେ, କୋଉ ରିଭର ଉପରେ? ତ ଆପଣ କହିବେ ସାର୍ କହିଥିଲେ ଆପଣ ଶଙ୍ଖ ରିଭର ଉପରେ ମନ୍ଦିରା ଡ୍ୟାମ୍ ଅଛି। ମୁଁ କହିବି ଶୁଣ, ଜଲପୁଟ ଡ୍ୟାମ୍ଟା କୋଉଠି ଅଛି କହିଲେ? ଜଲପୁଟ ଡ୍ୟାମ୍, ଜଲପୁଟ ଡ୍ୟାମ୍ଟା ଅଛି ଆପଣଙ୍କର, ଜାଣିଥିବେ ଆପଣ ମାନେ, ମାଛକୁଣ୍ଡ, ମାଛକୁଣ୍ଡ। ହଁ, ୟାର ପିଡିଏଫ ବି ମୁଁ ଆପଣଙ୍କ ସେଠି ଗୋଟେ ସେକ୍ସନ କ୍ରିଏଟ କରିବି କମ୍ବୋ, ମାନେ କଣ କହିଲେ ଏ ଯୋଉ କମ୍ବୋ ସିରିଜରେ ୟାର ପିଡିଏଫ ବି ମୁଁ ଆପଣଙ୍କୁ ସେଇଠି ଅପଲୋଡ କରିଦେବି ଡିଅର, ହେଲା ନା ନାଇଁ? ତେଣୁ ପିଡିଏଫ କଥା ବି ଚିନ୍ତା କରନ୍ତୁନି କି ନିଜେ ବସିକି ଲେଖନ୍ତୁନି। ଶୁଣନ୍ତୁ, ଯେମିତିକି ଆପଣଙ୍କର ହୀରାକୁଦ ଡ୍ୟାମ୍, ଆମର ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା କୋଉଠି ଅଛି? ତ ଆପଣ ମାନେ କହିବେ ମହାନଦୀ, ମହାନଦୀ, ମହାନଦୀ ରିଭର ଉପରେ ଡିଅର ହୀରାକୁଦ ଡ୍ୟାମ୍ ଅଛି। ବୁଝିପାରିଲେ କି ନାଇଁ? ଆମର ଗୌରବ, ମହାନଦୀ ରିଭର ଉପରେ ହୀରାକୁଦ ଡ୍ୟାମ୍ ରହିବାଟା ଆମର ଗୌରବ। କାହିଁକି କହିଲେ? କାରଣ ସବୁଆଡେ ମହାନଦୀ କି ସଂସାରର କହିଲା ଭଳିଆ ଇଣ୍ଟରନ୍ୟାସନାଲ ଲେଭେଲର ବି ଜାଣିଛନ୍ତି, କାରଣ କିଛି ନା କିଛି ଖାସିୟତ ତାର ଅଛି। ସେ ଖାସିୟତ ବି ମୁଁ ଆପଣଙ୍କୁ ପଢେଇବି ଡିଅର। ଯେମିତିକି ତାର ଲେନ୍ଥ କେତେ, ତାର ମେନ୍ ଲେନ୍ଥ କେତେ, ତାକୁ ବନେଇଥିଲେ କିଏ, ତାକୁ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ କିଏ, ପ୍ରଥମେ ଫାଉଣ୍ଡେସନ କିଏ ଷ୍ଟୋନ ରଖିଥିଲେ, ସେ ତାର କନଷ୍ଟ୍ରକ୍ସନ ହେଇସାରିଲା ପରେ ଜବାହରଲାଲ ନେହେରୁ ଆସିକି ଇନାଗୁରେସନ କରିଥିଲେ। ଏଇସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। କେବେ ହେଇଥିଲା, କଣ ହେଇଥିଲା, ମୁଁ ଆପଣଙ୍କୁ ଯେତେବେଳେ ଇଣ୍ଡିଭିଜୁଆଲ କ୍ଲାସ ଆପରେ ନେବି, ମୁଁ ଆପଣଙ୍କୁ କହିବି ଡିଅର। ହେଲା, ଦେଖନ୍ତୁ, ତେଣୁ ଆପଣଙ୍କର ସେଇଭଳିଆ ଅଛି ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍ ସେ ପ୍ରକାର ଭାବନ୍ତୁନି କି ୟୁଟ୍ୟୁବରେ କ୍ଲାସ୍ ନେବିନି ବୋଲି। ୟୁଟ୍ୟୁବରେ କ୍ଲାସ୍ ନେବି, ବାକି ସେଠି ଟିକେ ଆଉ ଟିକେ ଓପେନଲି ଡିସ୍କସନ କରିବି ଟିକେ, କାରଣ ମୋତେ ଟାଇମ୍ ମିଳିଯିବ ପୁରା ଭଲ ଭାବରେ। ହେଲା, ଯେମିତି ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍ ଆପଣଙ୍କର ଜଙ୍ଗ ରିଭର ଉପରେ ଅଛି ଡିଅର, ଜଙ୍ଗ ରିଭର। କ୍ଲିୟର? ଆଚ୍ଛା, ଯେମିତିକି ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍। ଇଭେନ୍ ମୁଁ ତୃପ୍ତି ମ୍ୟାଡାମକୁ ବି ରିକ୍ୱେଷ୍ଟ କରୁଥିଲି, ସିଏ ବି ଆପଣଙ୍କର କମ୍ପ୍ୟୁଟର ସେକ୍ସନଟା ପୁରା ଭଲ ଭାବରେ ଆ ଉପରେ ନେବେ, କାରଣ ମାନେ ବହୁତ ସାରା ଏକ୍ଜାମ ସେ କ୍ଲିୟର କରିଛନ୍ତି। ତେଣୁ ସିଏ ଯୋଉ ଏକ୍ଜାମ, ସେ ଯୋଉ ରାସ୍ତାରେ ବା ଯୋଉ ରୋଡରେ ଯାଇଛନ୍ତି, ଯୋଉ ରୋଡ ପ୍ୟାଟର୍ନରେ ଯାଇଛନ୍ତି, ସିଏ ଆପଣଙ୍କୁ ସେ କ୍ୱେଶ୍ଚନ ସହିତ ଆପଣଙ୍କୁ ବତେଇବେ ବି। ବୁଝିପାରିଲେ କି ନାଇଁ ଡିଅର? ତେଣୁ ମେହନତ ତ ହବ, କିନ୍ତୁ ଆପଣଙ୍କୁ ବି ମେହନତ କରିବାକୁ ପଡିବ। ଖାଲି ଖାଲି ଡିଅର, ଖାଲିର ଡିଅର ଯୋଉ ଗୋଟେ ଡାଇଲଗ ନାହିଁ, ସୁପ୍ତସ୍ୟ ସିଂହସ୍ୟ ନା ପ୍ରବେଶନ୍ତି ମୁଖେ ମୃଗା, ବୁଝିଲେ କି ନାଇଁ? ମାନେ ଶୋଇଥିବା ସିଂହ ମୁହଁରେ ତ ଖାଇବା ଆସିକି ପଶିଯାଏନି। ସେଇଭଳିଆ ବର୍ତ୍ତମାନ ତ କହିଲା ଭଳିଆ କମ୍ପିଟିସନ, ଗୋଟେ ପୋଷ୍ଟ ପକେଇଲା ବେଳକୁ ଲକ୍ଷାଧିକ ପିଲା ଆସିକି ଠିଆ ହେଇ ପଡୁଛନ୍ତି ପରୀକ୍ଷା ଦେବା ପାଇଁ। ତ ତାଙ୍କ ଭିତରୁ ଆପଣ ତାଙ୍କ ମୁହଁରୁ ଖାଦ୍ୟ ଚଢେଇକି ଆଣିବେ, ତେଣୁ ସେତିକି ତ ମେହନତ ଦରକାର ନା। ମେହନତ କରନ୍ତୁ। ବାକି ମେହନତର ବାଟ ମୁଁ କହିଦେବି, କଣ କୋଉ ଜିନିଷ ଉପରେ ମେହନତ କରିବେ ବି ଜାଣିଯିବେ। ତେଣୁ କଣ କହିଲି ନା, ମନ୍ଦିର ଆପଣଙ୍କର ଶଙ୍ଖ ଉପରେ, ଜଲପଟ ଆପଣଙ୍କ ମାଛକୁଣ୍ଡ ଉପରେ, ହୀରାକୁଦ ଆପଣଙ୍କର ମହାନଦୀ ଉପରେ, ପାଟରା ଆପଣଙ୍କ ଜଙ୍ଗ ରିଭର ଉପରେ, ରେଙ୍ଗାଲି ଆପଣଙ୍କ ବ୍ରାହ୍ମଣୀ ରିଭର ଉପରେ। କୁହ ହଁ ବୋଲି। ଦେଖନ୍ତୁ ଏ question, Who among the following is the author of the poem ବନ୍ଦୀର ଆତ୍ମକଥା? ବନ୍ଦୀର ଆତ୍ମକଥା ବହିର ଅଥର କିଏ, ଲେଖକ କିଏ? ଆପଣ କହିବେ ସେ ଜୁଏଲ, ଯେ ଉତ୍କଳର ଯେ ଜୁଏଲ, ମାନେ ଜୁଏଲ ଅଫ ଉତ୍କଳ, ଜୁଏଲ ଅଫ ଉତ୍କଳ, ତାଙ୍କୁ ଆଖ୍ୟା ଦିଆହେଇଥିଲା ଜୁଏଲ ଅଫ ଉତ୍କଳ। କିଏ ସେ ଜୁଏଲ ନା ଆପଣମାନେ କହିବେ ସାର୍, ସିଏ ହଉଛନ୍ତି ଗୋପବନ୍ଧୁ ଦାସ, ଜୁଏଲ ଅଫ ଉତ୍କଳ। ଆରେ ସେଇ ଗୋପବନ୍ଧୁ ଦାସ ଯିଏକି ବର୍ନ କେବେ ହେଇଥିଲେ, କେବେ ଜନ୍ମଗ୍ରହଣ କରିଥିଲେ ନା ବର୍ନ କରିଥିଲେ ବା ମାନେ ଯୋଉ ଜନ୍ମ ହେଇଥିଲେ 9 ଅକ୍ଟୋବରରେ ଜନ୍ମ ହେଇଥିଲେ 1887 ମସିହାରେ। କେତେ କଣ କାମ କରିଛନ୍ତି ଡିଅର। ଜନ୍ମ ହେଇଥିଲେ କୋଉଠି ପରୀକ୍ଷାରେ ପଡେ, ଆପଣମାନେ କହିବେ ସୁଆଣ୍ଡ ଭିଲେଜରେ, ସୁଆଣ୍ଡ ଭିଲେଜ। ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ଇଭେନ ପରୀକ୍ଷାରେ ପଡେ ସୁଆଣ୍ଡ ଭିଲେଜରେ କୋଉ ଡିଷ୍ଟ୍ରିକ୍ଟରେ, ତ ଆପଣଙ୍କ ସାର୍ ପୁରୀରେ। ମୁଁ କହିବି ପୁରୀର କୋଉଠି, ତ ଆପଣଙ୍କ ସାର୍ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପୁରୀ ଠାରେ ଜନ୍ମଗ୍ରହଣ ତାଙ୍କର। ଦ ସମାଜ ନ୍ୟୁଜ ପେପର ସେ କରିଥିଲେ। ତାଙ୍କର ଲେଖା ସବୁ ଭାରି ଇମ୍ପୋର୍ଟାଣ୍ଟ। ଅବକାଶର ଚିନ୍ତା, ଅବକାଶର ଚିନ୍ତା। କିଛି ଚିନ୍ତା ନିଅନ୍ତୁନି ଡିଅର, ମୁଁ ଅଛି ଆପଣଙ୍କ ପାଖରେ। ହେଲା, ଦେଖନ୍ତୁ ତାଙ୍କର ଲେଖା ଏଇ ସବୁ ଅବକାଶର ଚିନ୍ତା, ଯେମିତିକି ଆପଣଙ୍କର ନଚିକେତ ଅଛି, ନଚିକେତା ଉପାଖ୍ୟାନ, ଉପାଖ୍ୟାନ, ବୁଝିଲେ ନା? ଯେମିତିକି ଧର୍ମପଦ, ଧର୍ମପଦ। କ୍ଲିୟର? ଆଚ୍ଛା ହଁ, ବହୁତ ସାରା ପିଲାଙ୍କର ଡିମାଣ୍ଡ କି ସାର୍ କରେଣ୍ଟ ଆଫେୟାର ଆପଣ କେମିତି, କିଛି ଦରକାର ନାହିଁ କରେଣ୍ଟ ଆଫେୟାର, ମୁଁ ଆପଣଙ୍କ ସେଇ କମ୍ବରେ ଆପଣଙ୍କର ପକେଇ ଦଉଛି, ପକେଇ ଦେଇଛି। ହେଲା, କରେଣ୍ଟ ଆଫେୟାର ଆପଣ ଟେଷ୍ଟ ଯେମିତି ଦେବେ, ଯେମିତି 2025ର ସବୁ ଗୁଡାକ ପିଡିଏଫ ସେଠି ଅପଲୋଡ ହେଇଯାଇଛି, ତାକୁ ଯେମିତି ପଢିବେ, ବୁଝିଲେ? ଲାଷ୍ଟ 7-8 ମାସର ଯେମିତି ମିନିମମ୍ ବର୍ତ୍ତମାନ ଟାର୍ଗେଟ ରଖନ୍ତୁ ବର୍ଷର କରେଣ୍ଟ ଆଫେୟାର। ଯେବେ ବି ଏକ୍ଜାମ ହେଇଯିବ, ସେ ଏକ୍ଜାମ ଠୁ ପ୍ରିଭିୟସ ଗୋଟେ ବର୍ଷର କରେଣ୍ଟ ଆଫେୟାର ଆପଣଙ୍କୁ ଦରକାର। ବୁଝିପାରିଲେ ନା? ମୁଁ ଅଛି ଡିଅର, ବାସ୍, ଖରାପ ଭାବିବେନି, ମନ ଖୋଲିକି ପଢି ଚାଲନ୍ତୁ। ଅପ୍ରୀତିକର ସତ୍ୟ କଥା ଏଇଆ, ନ ପଢିଲେ ହବନି। ଖରାପ ଭାବନ୍ତୁ କି ଯାହା ଭାବନ୍ତୁ, ମିଠା ମିଠା କଥା କହିବାରେ କିଛି ମୂଲ୍ୟ ନାହିଁ। ମେନ୍ କଥା ହଉଛି କଣ, ଯଦି ନ ପଢିବେ, ଖାଲି ଭାବିଲେ କିଛି ହବ ନାହିଁ। ତେଣୁ ପଢିବାକୁ ପଡିବ। ପଢିବାଟାକୁ ଟିକେ ବାଟରେ ପଢିକି ପଳାନ୍ତୁ 70 ଦିନ। ଦେଖନ୍ତୁ, ଆମର ଯୋଉ ଫୋର୍ଟ ଅଛି ବାରବାଟୀ ଫୋର୍ଟ, କନଷ୍ଟ୍ରକ୍ଟେଡ ହେଇଥିଲା 1229ରେ ଏଡିରେ ବାଇ ଗଙ୍ଗ ରୁଲର। ସିଏ କହୁଛି କୋଉ ଗଙ୍ଗ ରୁଲରଙ୍କ ତତ୍ତ୍ୱାବଧାନରେ ହେଇଥିଲା, ତ ଆପଣମାନେ ମନେ ରଖିଥିବେ ଅନଙ୍ଗ ଭୀମଦେବ ତୃତୀୟ। ବୁଝିଲେ ନା ନାଇଁ? ଆଉ ହଁ, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ରାଜବଂଶ, ଓଡ଼ିଶାର ରାଜବଂଶ ବିଷୟରେ ଆଲୋଚନା କରିବି, ସେତେବେଳେ ଆପଣଙ୍କୁ ଆଉ ଡିଟେଲରେ କହିବି। ବାକି ଖାଲି ମନେ ରଖନ୍ତୁ ଏତିକି ଯେ ସିଏ କଣ କରିଥିଲେ, ତାଙ୍କ କ୍ୟାପିଟାଲକୁ ସିଫ୍ଟ କରିନେଇଥିଲେ କଳିଙ୍ଗଠୁ କୋଉଠି, ମାନେ କଳିଙ୍ଗ ନଗର ଠାରୁ ସିଏ ସିଫ୍ଟ କରିନେଇଥିଲେ କଣ କହିଲେ ଅଭିନାଭ ବୋଲି ଗୋଟେ ଜାଗା, ତ ସେଠିକି ସିଫ୍ଟ କରିନେଇଥିଲେ ଯୋଉ ବାରାଣସୀ କଟକକୁ। ବୁଝିଲେ କି ନାଇଁ? ଆମର ଶୁଣନ୍ତୁ, ମୁଁ ଲେଖି ଦଉଛି ସୋ that ଆପଣମାନେ କ୍ଲିୟର ହେଇଯିବେ ଯେ ହି ସିଫ୍ଟେଡ his capital, ଗୋଟେ ସେକେଣ୍ଡ ୟାର, his capital from Kalinganagar to କୋଉଠି ନା ବାରାଣସୀ କଟକ, ବାରାଣସୀ କଟକ, ସିଟିସି କଟକ ଆମର ବୁଝିଲେ କି ନାଇଁ? ସିଲଭର ଫିଲିଗ୍ରି କାମ ହୁଏ, ବୁଝିଲେ? ମନେ କଟକ ଆମର କୋଉ ନଈ କୂଳ ଉପରେ? ପରୀକ୍ଷାରେ ପଡେ। ମହାନଦୀ ଆପଣ କଣ କହିଲେ, ଆମର ସମ୍ବଲପୁର ଆପଣଙ୍କର କୋଉ ନଈ କୂଳ ପାଖରେ? କଟକ ଆପଣଙ୍କର କୋଉ ନଈ କୂଳ ପାଖରେ? ଭୁବନେଶ୍ୱର ଆପଣଙ୍କର କୋଉ ନଈ କୂଳ ପାଖରେ? ଏଇସବୁ ଜିନିଷ ବି ଜାଣିବା ଦରକାର ଡିଅର। ଯେମିତି କଟକ ଆମର କୋଉ ନା ଆପଣଙ୍କ ସାର୍ ମହାନଦୀ। ମହାନଦୀ ଆମର ସବୁଠୁ ବଡ ରିଭର। କୋଉଠୁ ବାହାରିଛି? ତ ଆପଣ ସେ ଛତିଶଗଡ଼ରୁ। ମୁଁ କହିବି ଛତିଶଗଡ଼ର କୋଉଠି? ତ ଆପଣ ସେ ସିହାୱା, ଅମରକଣ୍ଟକ ଏଇଲୁ ବାହାରିଛି। ବୁଝିପାରିଲେ କି ନାଇଁ? କୋଉ ଡିଷ୍ଟ୍ରିକ୍ଟ ଦେଇକି ଆମ ଓଡିଶାକୁ ଏଣ୍ଟ୍ରି କରିଛି ମହାନଦୀ? କାରଣ ମହାନଦୀ ତ ବାହାରିଥିଲା ଛତିଶଗଡ଼ରୁ, କିନ୍ତୁ ଆମର ସେଠି ସବୁଠୁ ବଡ ରିଭର, ସୋର ଅଫ ଓଡିଶା ବି କୁହାଯାଏ ଏ ଯୋଉ ମହାନଦୀକୁ। ଲଙ୍ଗେଷ୍ଟ ରିଭର ଇନ୍ ଆମର ମହାନଦୀ ଆମ ଓଡିଶାର। ସିଏ ଆମ ଓଡିଶାକୁ ଏଣ୍ଟ୍ରି ତ କୋଉଠି କଲା? ତ ଆପଣ କଣ କହିବେ, ସାର୍ ଗୋଟେ ଡିଷ୍ଟ୍ରିକ୍ଟ, ଯୋଉ ଡିଷ୍ଟ୍ରିକ୍ଟର ନାଁ ହଉଛି ଝାରସୁଗୁଡା ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ମାଧ୍ୟମରେ ବା ସେଇ ଡିଷ୍ଟ୍ରିକ୍ଟ ଥ୍ରୋରେ ଆମ ଓଡିଶାକୁ ଏଣ୍ଟ୍ରି କରିଛି। ଝାରସୁଗୁଡା, ସମ୍ବଲପୁର, ଯେମିତି ସୋନପୁର, ବୌଦ୍ଧ, ଏଇଭଳିଆ ବୁଲି ବୁଲିକି ଏଇଭଳିଆ ଦେଇକି ଜଗତସିଂହପୁର ଦେଇକି ଫେର ବେ ଅଫ ବେଙ୍ଗଲକୁ ପଳେଇଛି ସେଇ ମହାନଦୀ। ବୁଝିପାରିଲେ ନା? ଶୁଣନ୍ତୁ ନା, ଲିଙ୍କ କରି କରି ପଢନ୍ତୁ। ଦେଖନ୍ତୁ କ୍ୱେଶ୍ଚନ, ଯେମିତି କ୍ୱେଶ୍ଚନ ହଉଛି, NALCO in Odisha gets coal supply from। ଆଚ୍ଛା, ଆମର ଯୋଉ ନାଲକୋ ଅଛି, ସିଏ କହୁଛି କୋଲରେ ଚାଲୁଛି, ତେଣୁ କୋଲଟା ଆପଣଙ୍କର କୋଉଠୁ ସପ୍ଲାଏ ହଉଛି ତା ପାଖକୁ? ବୁଝିପାରିଲେ ନା କ୍ୱେଶ୍ଚନ? ମୟୂରଭଞ୍ଜ, ପାରାଦୀପ, ଦାମନଯୋଡ଼ି, ତାଳଚେର। ଜାଣିଥିବେ ଆପଣମାନେ, ତାଳଚେରରୁ କୋଲ ଆସୁଛି କୋଉଠିକି ନା ନାଲକୋକୁ। ବୁଝିପାରିଲେ ନା? ଆଚ୍ଛା, ତାଳଚେର ଆପଣଙ୍କର କଣ କି? ମୁଁ କହିବି ତାଳଚେର ବା କୋଲ ଫିଲ୍ଡ, ଜାଣିନାହାନ୍ତି କି? ଶୁଣନ୍ତୁ। ଆଚ୍ଛା, ତାଳଚେର ଅଛି କୋଉଠି? ତ ଆପଣଙ୍କ sir located in Angul district of Odisha. ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ତାଳଚେର ଅଛି। ହେଲା, ଚାଲନ୍ତୁ। What is the oldest sugar factory located in on the state? ଆମ ରାଜ୍ୟରେ, ଆମ ଓଡ଼ିଶାରେ ସବୁଠୁ ପୁରୁଣା ସୁଗାର ଫ୍ୟାକ୍ଟ୍ରିଟା କୋଉଠି ଅଛି? ମୟୂରଭଞ୍ଜରେ ଆମର ଅଛି କି? ଦେଖନ୍ତୁ, ମୟୂରଭଞ୍ଜରେ ବହୁତ ସ୍ପଟ ଅଛି ଯୋଉଟାକୁ ନିହାତି ପଢିବା ଦରକାର। ମୟୂରଭଞ୍ଜ ବର୍ତ୍ତମାନ ପିକନିକ ସ୍ପଟ, ବଢିଆ ପିକନିକ ସ୍ପଟ ଡିଅର ଶୀତ ଦିନର, ବୁଝିଲେ କି ନାଇଁ? ବଢିଆ ଜାଗା ଡିଅର ମୟୂରଭଞ୍ଜ। ଆଚ୍ଛା ଦେଖନ୍ତୁ, ସୁଗାର ଫ୍ୟାକ୍ଟ୍ରି ଆମର କୋଉଠି ଅଛି? ତ ଆପଣଙ୍କ ସାର୍ ଆସ୍କା। ମୁଁ କହିବି ଆସ୍କା କୋଉଠି? ତ ଆପଣଙ୍କ ସାର୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ପା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ବୁଝିଲେ ନା ନାଇଁ? ଆଚ୍ଛା, ଆମର ସୁଗାର ସିଟି ତ ଆପଣ ସାର୍ କାହାକୁ ୟାକୁ କହନ୍ତି ସୁଗାର ସିଟି ଅଫ ଓଡ଼ିଶା, ଯୋଉଠି ସୁଗାର ଫ୍ୟାକ୍ଟ୍ରି ଅଛି। ତେଣୁ ସୁଗାର ସିଟି କୋଉଟା? ତ ଆପଣ ସାର୍ ଆସ୍କା। ସୁଗାର କଥା ବି ସେଠି ଆପଣ ବେଶୀ ପାଇବେ, ବୁଝିଲେ ନା ନାଇଁ? ଆଚ୍ଛା, ମାନେ ମିଠା ମିଠା କଥା ଲୋକଙ୍କର, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ସୁଗାର ଫ୍ୟାକ୍ଟ୍ରି କଥା ଆଇଲା, ତେଣୁ ଆପଣଙ୍କୁ ଏଠି ଲିଙ୍କ କରିବା କଣ ପଡିବ ନା ଇଣ୍ଡଷ୍ଟ୍ରିଆଲ, ଗୋଟେ ସେକେଣ୍ଡ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ, ଗୋଟେ ସେକେଣ୍ଡ, କର୍ପୋରେସନ ଅଫ ଓଡ଼ିଶା। ଆରେ ସିମ୍ପଲି ଇଡକୋଲ ଯୋଉଟା କହୁଛନ୍ତି, ଲିମିଟେଡ, ଇଡକୋଲ କହୁନାହାନ୍ତି, ଲିମିଟେଡ। ଆରେ ୟାର, ବେଳେବେଳେ ବୋର୍ଡରେ କଣ ହେଇଯାଉଛି ଦେଖନ୍ତୁ। ତ Industrial Development Corporation of Odisha Limited, ଯାହାକୁ ଆମେ ସର୍ଟ ଫର୍ମରେ କହନ୍ତି ଇଡକୋଲ ବୋଲି କହନ୍ତି, ବୁଝିଲେ ନା? ଇଡକୋଲ ଆପଣଙ୍କର ଏଷ୍ଟାବ୍ଲିଶ ଥିଲା 1962 ମସିହାରେ ଇଣ୍ଡଷ୍ଟ୍ରିଆଲ ଲେଭେଲ, କାରଣ ସେ ଫ୍ୟାକ୍ଟ୍ରି କଥା ଆସିଛି ଡିଅର, ବୁଝିହେଲା ନା? ବାସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତା ପୂର୍ବରୁ ମୁଁ ଟିକେ ଫାଉଣ୍ଟେନ ପେନ୍ କରିଦଉଛି, ହେଲା କି? ସୋ that ଆସିବ ଠିକ ଠାକ ଲେଖା। What is the first jute mill of Odisha? ଓଡ଼ିଶାର ପ୍ରଥମ ଝୋଟ ମିଲ୍ କୋଉଠି ଅଛି? ଚାରିଟା ଝୋଟ ମିଲ୍ ଅଛି, ଏଇ ଯୋଉ ଚାରିଟା ଅପସନ, ତା ଭିତରେ ଆମ ଓଡ଼ିଶାର ପ୍ରଥମ ଝୋଟ ମିଲ୍ କୋଉଠି? ତ ଆପଣମାନେ ମନେ ରଖିଥିବେ, କୋଣାର୍କ ଝୋଟ ମିଲ୍ ହଉଛି ଆମର ଓଡ଼ିଶାର ପ୍ରଥମ ଝୋଟ ମିଲ୍। ଆରେ ଶୁଣ ଟିକେ, କୋଣାର୍କରେ ଭାବିବେନି ଯେ କୋଣାର୍କରେ ବୋଧେ ପ୍ରଥମ ଝୋଟ ମିଲ୍। ନା ନା, ତା ନାଁ ହଉଛି କୋଣାର୍କ ଝୋଟ ମିଲ୍। ଇଏ ଅଛି କୋଉଠି? ତ ଆପଣ ସାର୍ ଆମର ଯାଜପୁରରେ, ବୁଝିଲେ କି ନାଇଁ? ଯୋଉମାନେ ସେଠିକାର ପିଲା ହେଇଥିବେ ଜଣେଇବେ ତ, ଜଣେଇବେ, ହେଲା। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ first jute mill of India, ଇଣ୍ଡିଆର ପ୍ରଥମ ଝୋଟ ମିଲ୍ ଅଛି କୋଉଠି ବା ସେଟଅପ୍ କୋଉଠି ହେଇଛି? ତ ଆପଣମାନେ ମନେ ରଖିବେ ୱେଷ୍ଟ ବେଙ୍ଗଲରେ ହେଇଛି। କେବେ ହେଇଥିଲା? 1955 ମସିହାରେ। ଜାଗା ତ କୁହ ଡିଅର, ୱେଷ୍ଟ ବେଙ୍ଗଲରେ କୋଉଠି? ମୁଁ ଇଚ୍ଛା କରିବି ଓଡ଼ିଶାର ଆମର ପ୍ରଥମ ହେଇଛି। ଓଡ଼ିଶାର କୋଉଠି କହିଲି ନା ମୁଁ ଆପଣଙ୍କୁ, ଯାଜପୁରରେ। ତ ସେଇଭଳିଆ ୱେଷ୍ଟ ବେଙ୍ଗଲରେ କୋଉଠି ନା ଆପଣମାନେ ମନେ ରଖିଥିବେ ସେ ଜାଗା ରିସାର ବୋଲି ଜାଗା ଗୋଟେ ଅଛି, ରିସାର, ହେଲା। ଏଇଠି 1955 ମସିହାରେ ପ୍ରଥମ ଝୋଟ ମିଲ୍ ଏଷ୍ଟାବ୍ଲିଶ ହେଇଥିଲା ବା ସେଟଅପ୍ ହେଇଥିଲା। ବୁଝିଗଲା? ଚାଲନ୍ତୁ। Which river is the feeder river of Rourkela Steel Plant? Rourkela Steel Plant ର ଫିଡର ରିଭର ବୋଲି କାହାକୁ କହନ୍ତି ଡିଅର? ବୁଝିପାରିଲେ ନା? ଚାରିଟା କ୍ୱେଶ୍ଚନ, ଚାରିଟା ଅପସନ ଅଛି ଡିଅର, ଦେଖନ୍ତୁ ତା ଭିତରୁ କୋଉଟା କୋଉ ରିଭରକୁ ଫିଡର ରିଭର ବୋଲି କହନ୍ତି? ଏଇଠି ବଢିଆ ଜିନିଷଟେ କହିବି ଡିଅର, ଖାଲି ମନେ ଖୋଲି ଶୁଣିବେ ଟିକେ। କୋଉ ରିଭର ଆଗେ ଅପସନ କୁହନ୍ତୁ। ତ ଆପଣମାନେ କହିବେ ସାର୍ ଶଙ୍ଖ। ମୁଁ କହିବି ଶୁଣ, ବଜେଇବା ଶଙ୍ଖ ଏବେ।
ହେଲା କି? ଶଙ୍ଖକୁ ଆଉ କ'ଣ କହନ୍ତି ନା ସାଉଥ କୋଏଲ ରିଭର ବୋଲି କହନ୍ତି, ସାଉଥ କୋଏଲ ରିଭର। ହେଲା କି? ଇଏ ପ୍ରୋଭାଇଡ କ'ଣ ଷ୍ଟିଲ୍ ପ୍ଲାଣ୍ଟକୁ ଦିଏ। ପରୀକ୍ଷାରେ କ'ଣ ପଡ଼େ ଜାଣିଛନ୍ତି? ଏଠି ଲିଙ୍କ କରେଇବି। ଯେମିତି ରାଉରକେଲା, ଆମର ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଆମ ଓଡ଼ିଶା ତାକୁ ପୁରା ବନେଇ ନଥିଲା। ଓଡ଼ିଶା କାହା ହେଲ୍ପରେ ବନେଇଥିଲା ବା ଇଣ୍ଡିଆ କାହା ହେଲ୍ପରେ ବନେଇଥିଲା? ବୁଝିଲେ କି ନାଇଁ? ଆଗେ ତ କେବେ ସେଟଅପ୍ ହେଇଥିଲା କୁହନ୍ତୁ? ସେଟଅପ୍ ହେଇଥିଲା 1955 ମସିହାରେ ସେଟଅପ୍ ହେଇଥିଲା। କାହା ହେଲ୍ପରେ, କାହା ଆସିଷ୍ଟାନ୍ସରେ ଇଏ ବନା ହେଇଥିଲା? ତ ଆପଣମାନେ କହିବେ by the help of Germany। ପରୀକ୍ଷାରେ ପଡ଼େ ନା ଡିଅର? ଯେମିତିକି ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କାହା ହେଲ୍ପରେ ହେଇଥିଲା? ତ ଏଇଭଳିଆ ସବୁ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ ସବୁ ଅଲଗା ଅଲଗା କଣ୍ଟ୍ରିର ହେଲ୍ପରେ ହେଇଥିଲା। ସେଭଳିଆ ଜର୍ମାନୀ ହେଲ୍ପରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା। ହେଲା କି? ଆଚ୍ଛା, ଯଦି ପରୀକ୍ଷାରେ ପଡ଼େ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ତ କିଏ କୁହ? ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ, ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କିଏ? ତ ଆପଣମାନେ କହିବେ ସାର୍, ସିଏ ହଉଛି ଜାମଶେଦପୁର। ଜାମଶେଦପୁର ହଉଛି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ସବୁଠୁ। ବୁଝିଲେ କି ନାଇଁ? ସେଭଳିଆ ଆମର ମତେ ଜଣେଇବେ, ଜାମଶେଦପୁର ଷ୍ଟିଲ୍ ପ୍ଲାଣ୍ଟଟା ଯୋଉ ଅଛି, ହଁ, ସେ କାହା ହେଲ୍ପରେ ହେଇଥିଲା? ଯେମିତି ଶୁଣନ୍ତୁ ନା, ଯେମିତି ଆମର ଅଛି Bokaro Iron and Steel Plant, Bokaro Iron and Steel Plant କାହା ହେଲ୍ପରେ ହେଇଛି? ତ ଆପଣମାନେ କହିବେ, ଆଗେ ଅଛି କୋଉଠି? ୱେଷ୍ଟ ବେଙ୍ଗଲ ଅଛି। କାହା ହେଲ୍ପରେ ହେଇଛି ମତେ ଆପଣ ଜଣେଇବେ। ସେଇଭଳିଆ, ସରି, ବୋକାରୋ ମୁଁ ଭୁଲ କହିଥିଲି, ମାନେ କଣ କହିଲେ ୱେଷ୍ଟ ବେଙ୍ଗଲ, ଆକ୍ଚୁଆଲି ଝାଡ଼ଖଣ୍ଡ। କାରଣ ୱେଷ୍ଟ ବେଙ୍ଗଲର ବି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି ନା, ମୁଁ ସେଇଟା ଭାବୁଥିଲି ମନ ଭିତରେ, ମୁଁ ଏଠି ଅପସନରେ କହିଥିଲି ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। Clear? ଆଚ୍ଛା, ସେଇଭଳିଆ ଆପଣଙ୍କର ଗୋଟେ ଅଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ହେଲା କି? ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି ନା ଆପଣଙ୍କର ଛତିଶଗଡ଼ରେ ଅଛି, ଛତିଶଗଡ଼। ମତେ ଜଣେଇବେ ଇଏ ସବୁ କାହା ହେଲ୍ପରେ ସବୁ ହେଇଛି ଟିକେ। କ୍ଲିୟର? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା ନା, କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି। ଶୁଣନ୍ତୁ, ଆମର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ରିଭର କିଏ ଆମ ଓଡ଼ିଶାର? ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ଯେହେତୁ ସେକେଣ୍ଡ ଲାର୍ଜେଷ୍ଟ ରିଭର, ପରୀକ୍ଷାରେ ପଡେ ଅରିଜିନେଟ କୋଉଠି ହେଇଛି? ମୁଁ କହିବି ଛତିଶଗଡ଼ରୁ ଆସିଲା ଶଙ୍ଖ, ଝାଡ଼ଖଣ୍ଡରୁ ଆସିଲା ସାଉଥ କୋଏଲ, ଯୋଡି ହେଲା। ଯୋଉଠି ଯୋଡି ହେଲା ଗୋଟେ ସଙ୍ଗମ କ୍ରିଏଟ ହେଲା, ଯୋଉ ସଙ୍ଗମ ଆପଣଙ୍କର ବେଦବ୍ୟାସ ବୋଲି ନାଁ ଅଛି, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସେଇଠି ଆପଣଙ୍କର ଆରମ୍ଭ ହେଲା ବ୍ରାହ୍ମଣୀ। ସେ ଗୋଟେ ବ୍ରାହ୍ମଣୀ ଫ୍ଲୋ କରି କରି ଗଲା ଡିଅର। ବୁଝିଲେ କି ନାଇଁ? ତ ଆମର ଯୋଉ ମାନେ ଟୋଟାଲ ଆମ ଓଡ଼ିଶାରେ କେତେ ଫ୍ଲୋ କରିଛି, ବ୍ରାହ୍ମଣୀ ରିଭର ଟୋଟାଲ ଲେନ୍ଥ କେତେ, କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଆମର ଫ୍ଲୋ କରିଛି, ଆଚ୍ଛା, ବ୍ରାହ୍ମଣୀ ରିଭର ଉପରେ ଡ୍ୟାମ୍ ଅଛି, ରେଙ୍ଗାଲି ଡ୍ୟାମ୍ ଯେମିତି କହିଲେ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଏଇ ସବୁ ଜିନିଷ ମୁଁ ଆପଣଙ୍କ ଇଣ୍ଡିଭିଜୁଆଲ ଟପିକରେ ଟିକେ ଡିସ୍କସନ କରି କହିବି। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା ନା? ଚାଲନ୍ତୁ ଦେଖନ୍ତୁ, which of the following sector in Odisha has the largest potential of employment next to agriculture sector? ତା ମାନେ ଏଗ୍ରିକଲଚର ସେକ୍ଟରରେ ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ପାଆନ୍ତି। ସିଏ କହୁଛି ସେକେଣ୍ଡ ଟୁ ଏଗ୍ରିକଲଚର, ମାନେ ଏଗ୍ରିକଲଚର ପରେ ଯଦି ଆମେ ଦେଖିବା ଲାର୍ଜେଷ୍ଟ ପଟେ ଏମ୍ପ୍ଲୟମେଣ୍ଟ ଦେବାର ପଟେନ୍ସିଆଲ କାହା ପାଖରେ ଅଛି? ତ ଆପଣମାନେ କହିବେ ହ୍ୟାଣ୍ଡଲୁମ୍। ଆରେ ଜାଣିଛନ୍ତି, ଗୋଟେ କ୍ୱେଶ୍ଚନ କରେଣ୍ଟ ଆଫେୟାର ରିଲେଟେଡ ପରୀକ୍ଷାରେ ପଡିବ ଯେ ରିସେଣ୍ଟଲି ନ୍ୟୁ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ନ୍ୟୁ ବ୍ରାଣ୍ଡ ଆମ୍ବାସଡର କାର ନା ଅଫ ହ୍ୟାଣ୍ଡଲୁମ୍ ଓଡ଼ିଶା। ଓଡ଼ିଶାର ନ୍ୟୁ ବ୍ରାଣ୍ଡ ଆମ୍ବାସଡର ହ୍ୟାଣ୍ଡଲୁମ୍ର କିଏ ହେଇଛନ୍ତି ନା ମାଧୁରୀ ଦୀକ୍ଷିତ। ମାଧୁରୀ ଦୀକ୍ଷିତ ବହୁତ ଟଙ୍କା କାଳେ ନେଇଛନ୍ତି, ମୁଁ ଗୋଟେ ନ୍ୟୁଜରେ ଦେଖୁଥିଲି, କାଳେ ବହୁତ ଟଙ୍କା ନେଇଛନ୍ତି। ହେଲା କି ନାଇଁ? ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ଠିକ ଅଛି ୟାର। ଦେଖନ୍ତୁ, ଯେମିତିକି ଏଠି ଆପଣଙ୍କର ଏଇଆ ପଢିବାକୁ ପଡିବ ଯେ ଆମେ ଆପଣ କହିଲେ ଦେଖିବା ଯୋଉ National Handloom Day, National Handloom Day କେବେ? ତ ଆପଣମାନେ କହିବେ ସାର୍, ଅଗଷ୍ଟ ମାସ 7 ତାରିଖ ଦିନ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଆମେ ପାଳନ କରନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଛନ୍ତି? ଆପଣ ଯଦି ଭାବୁଛନ୍ତି ଯେ ସିଜିଏଲ ସିଲାବସ ବହୁତ, ମାନେ ଯୋଉ ପ୍ରିଲିମ୍ ସିଲାବସ ବହୁତ କମ, ଥରେ ମୁଁ ରିସେଣ୍ଟଲି ଆପଣଙ୍କ ପାଇଁ ସିଜିଏଲ ର ଯୋଉ ଷ୍ଟ୍ରାଟେଜି ଭିଡିଓ ୱିଥ୍ ସିଲାବସ ଆପଣଙ୍କର ଡିସ୍କସନ କରିଛି, ସେ କ୍ଲାସକୁ ଆପଣ ଦେଖିବେ। ଏତେ ସାରା ସିଲାବସ ଅଛି, ଆପଣଙ୍କୁ ଲାଗିବନି କମ ବୋଲି, କିନ୍ତୁ ଦେଖା ହଉଛି କମ। କାରଣ ହାତୀ ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ତେଣୁ ଯେତେବେଳେ ପରୀକ୍ଷା କ୍ୱେଶ୍ଚନ ହଲରେ ପଢିବେ, ସେତେବେଳେ ବୁଝିବେ ମାନେ କମ ନୁହେଁ, ବହୁତ ସାରା ଅଛି। ଉପରୁ ଉପରୁ ପଢିଲେ ହବନି। ଥରେ ଆପଣ ଯୋଉ ମାନେ ମାରିକି ଦେଖନ୍ତୁ ଏଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ CGL syllabus by Crack Government Exam, recently ଯୋଉ ଭିଡିଓ କରି ସେ ଭିଡିଓ ଦେଖିବେ, ଆପଣମାନେ ଜାଣିପାରିବେ ଆକ୍ଚୁଆଲି କଣ କଣ ପଢିବାକୁ ପଡିବ, କୋଉ କୋଉ ଟପିକ ସବୁ ଅଛି, ସେ ଟପିକ ଆପଣ ସାରିବେ କେମିତି, ତାର ମନ୍ତ୍ର କଣ ସାରିବାର, ବୁଝିଲେ କି ନାଇଁ? ପୁରା ସ୍ୱାହା କରିକି ଆପଣ ଦେଖିବେ, ସୋ that ଜାଣିଯିବେ ଟିକେ। ହେଲା, ତେଣୁ ଏତିକି ଥାଉ, ଆଉ ତ ବହୁତ କ୍ୱେଶ୍ଚନ ଅଛି, ନହେଲେ କ୍ଲାସ ଅତି ଲମ୍ବା ହେଇଯିବ, ଅତି ଲମ୍ବା ହେଲେ ବି ବୋର ଲାଗିବ ଟିକେ। କ୍ଲିୟର? ଫେର ମୁଁ କାଲି କ୍ଲାସ ନେଇକି ଆସିବି। ବାକି ଟପିକ ବେସ୍ଡ ଯୋଉ ଟେଷ୍ଟ, ୟାର ପିଡିଏଫ, ଆଉ ଯୋଉ ଆପଣ କମ୍ପ୍ୟୁଟର ହେଲା କି ଆପଣଙ୍କର ଓଡ଼ିଶା ଜିକେ ହେଲା, ଓଡ଼ିଶା ଜିକେ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ, ପଲିଟି, ତାର ସବୁ ମାନେ ଯୋଉ କ'ଣ କହିଲେ ଟେଷ୍ଟ, ତାର ସବୁ କ୍ଲାସ, ସବୁ ଜିନିଷ ମୁଁ ଆପଣଙ୍କର ସେ କମ୍ବୋ କୋର୍ସରେ ପ୍ରୋଭାଇଡ କରୁଛି। ଆଉ ଆଗକୁ ବି ସବୁବେଳେ ଏଇଭଳିଆ ଅପଡେଟ୍ ହେଇ ଚାଲିବ ଟେଷ୍ଟ ସିରିଜ ବଗେରା। ତ ଆପଣମାନେ ଯେତେ ଜଲ୍ଦି ଜଣେଇବେ ସେତେ ଭଲ। ବର୍ତ୍ତମାନ ମିନିମାଲ ପ୍ରାଇସ୍ ଅଛି, ଆଗକୁ ପ୍ରାଇସ୍ ବଢିବ, ସେତେବେଳେ କହିବେନି ସାର୍ ପ୍ରାଇସ୍ ଏତେ କାହିଁକି ହେଇଗଲା। କାରଣ ବହୁତ ସାରା ଲୋକଙ୍କର ମେହନତରେ ସେ ଜିନିଷ କ୍ରିଏଟ୍ ହେଉଛି ଆଉ ସମସ୍ତଙ୍କର ଡିମାଣ୍ଡ ରହୁଛି, ସାର୍ ଏତେ ସାରା ଜିନିଷ ପାଇଁ ଆପଣମାନେ ପ୍ରାଇସ୍ ବଢାନ୍ତୁ। ମୁଁ କିନ୍ତୁ ଆପଣମାନଙ୍କ କଥାରେ, ତାଙ୍କ କଥାରେ ସହମତ ନ ହେଇ କିଛି ଦିନ ପାଇଁ ଆପଣଙ୍କୁ ଲିମିଟେଡ୍ ଟାଇମ୍ ପାଇଁ 299ରେ ସବୁ କିଛି ପ୍ରୋଭାଇଡ କରୁଛି। କ୍ଲିୟର? ରହିଲି, ଫେର ଦେଖା ହବ ନୂଆ class full of energy, full of content ସହିତ। ୟାର ପିଡିଏଫ୍ ଆପଣମାନେ ସେଠି ପାଇଯିବେ। ହେଲା, ରହୁଛି dear, love you, thank you.